ଏହାର 2500 ଟଙ୍କା ରହିବ।
2500।
ଆଜ୍ଞା, ଏଇଟା 4500 ରହିବ।
4500।
ଆଜ୍ଞା।
One plus 6।
ଏଇଟା ଆସିବ 12,000 ଟଙ୍କା।
12,000 ଟଙ୍କା।
11 ପ୍ରୋ ମ୍ୟାକ୍ସ ଆସିବ 25,000 ଟଙ୍କା ଅଛି। ଦେଖନ୍ତୁ କଣ୍ଡିସନ୍ ପୁରା ଅଛି। 14 ପ୍ଲସ୍, ଇଏ ବି ଗୋଟେ ଦିନର ଅଛି।
ଇଏ ଗୋଟେ ଦିନର?
ଗୋଟେ ଦିନର।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମର ଏଇ ଭିଡ଼ିଓ ଦେଖିପାରିବେ, ଦୀପ୍ତି ମୋବାଇଲ୍ସର ଲାଟେଷ୍ଟ ଷ୍ଟକ୍ ଆସିକି ପହଞ୍ଚି ଯାଇଛି। ଆପଲ୍ ଆଇଫୋନ୍ 15 ସାଙ୍ଗରେ ଆଣ୍ଡ୍ରଏଡ଼୍ ଫୋନ୍ 4000 ଟଙ୍କାର ବି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭାଇ ଅଛନ୍ତି ରେଡ଼ି ହେଇକି, ମ୍ୟାଡ଼ାମ୍ ବି ଅଛନ୍ତି। ସବୁ ଫୋନ୍ ଦେଖିବେ, ରେଟ୍ ବି କହିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯଦି ନ ଭୁଲନ୍ତି। ଦୀପ୍ତି ମୋବାଇଲ୍ସ ଯଦି କୌଣସି ଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଅଛି, ଟୋଟାଲ୍ ଭିଡ଼ିଓରେ ଆପଣଙ୍କୁ ମିଳିଯିବ।
ନମସ୍କାର ଭାଇ।
ମ୍ୟାଡ଼ାମ୍ ନମସ୍କାର। ଆପଣଙ୍କ ନାଁଟା ଭାଇ?
ବାପୁନ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା? ଆଉ ବର୍ତ୍ତମାନ ଆମର ଭାଇ କେତେ ଷ୍ଟକ୍ ଅଛି ଦୀପ୍ତି ମୋବାଇଲ୍ସରେ?
ବର୍ତ୍ତମାନ ତ ଆମ ପାଖରେ କହିବାକୁ ଗଲେ ସେମିତିରେ 1000+ ଅଛି ଷ୍ଟକ୍।
ହଜାରେ?
ହଁ ଆଜ୍ଞା। ସେବେଲେ ଆମେ ଯାହାହେଲେ ଆମର ତ ଜାଗା ନାହିଁ, ଷ୍ଟକ୍ ଥୋଇବାକୁ ତ ନାହିଁ, ସବୁ ତଳେ ଷ୍ଟକ୍ ସବୁ ଅଛି ଆଉ।
ଆମର ବାଟଟା କହିଦିଅନ୍ତୁ, ଲୋକମାନେ ଆସିକି କେମିତି ପହଞ୍ଚିବେ ଜାଗା ମୁଣ୍ଡରେ।
ଆମର ଭୁବନେଶ୍ୱର କଳ୍ପନା ହୋଟେଲ ପେଣ୍ଟାଗନ୍ ସାଇଡ଼୍ରେ ଆଜ୍ଞା।
ପାଇବାକୁ ଅସୁବିଧା ଯେମିତି କହିଦେଲି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଅଫର୍ କଥା ବି ପଚାରିବା, କେମିତି କ'ଣ ରହୁଛି ସବୁ ଜିନିଷ। ଆମର ଆପଲ୍ ଆଇଫୋନ୍ ଭାଇ କେତେ ଟଙ୍କା ଷ୍ଟାର୍ଟ ହେଉଛି?
ଆଇଫୋନ୍ ଭାଇ ଆମ ଷ୍ଟାର୍ଟିଂରେ ଅଛି 7999।
ଫୋନ୍ ଦେଖିବା ପୂର୍ବରୁ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଯଦି ଆମ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗରେ ଡାଇରେକ୍ଟଲି କଥା ବି ହେଇପାରିବେ। ଆମର ଆପଲ୍ ଆଇଫୋନ୍ ସବୁଠୁ କମ୍ ଦାମରେ କେଉଁଟା ଅଛି, କେତେ ଟଙ୍କାରେ ଆସିବ?
ଆଇଫୋନ୍ ଆସିବ ଆମର ଗୋଟେ ଅଛି, ଏଇଟା ଅଛି 7ଟା ଗୋଟେ ଅଛି। 128 ରହିବ, 7999, 8000 ଷ୍ଟାର୍ଟିଂ।
4G?
4G।
128 ଭଲ ଅଛି?
ଭଲ ଅଛି କଣ୍ଡିସନ୍।
ଚାର୍ଜର ଟିକେ?
ସବୁ ରହିବ, ଚାର୍ଜର ଫାର୍ଜର ସବୁ ରହିବ, ଇନକ୍ଲୁଡ଼ ସବୁ।
ଆଉ ପୁଣି ନେଲା ବେଳକୁ ଅଫ୍ ହେଇଯିବ ନାହିଁ ତ?
ନା, ଅଫ୍ କାହିଁ ହେବ ଆମ କତିରେ 7।
ବ୍ୟାଟେରୀ ଭାଇ କେତେ, 60 70 ଥିବ?
ନା, ବ୍ୟାଟେରୀ ଯାହେଲେ 80+।
80+ ରହୁଛି?
80+।
ଏଥିରେ ତ ଚାର୍ଜର ଆପଣଙ୍କୁ 5 ୱାଟ୍ର ଚାର୍ଜର ମିଳିଯିବ।
ଚାର୍ଜର ଫ୍ରି ମିଳିବ।
ଆଉ ତାପରେ ଏଇଟ୍ ବି ଅଛି ନା କ'ଣ ବୋଧେ? ଏଇଟା କେଉଁ ମୋବାଇଲ ଅଛି?
ସେଟା ଆଇଫୋନ୍ XR।
ଆଉ ଆମର କହିବେ ଭାଇ, ଏକ୍ସଆର୍ଟା ସବୁ ରେଞ୍ଜ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆଇଫୋନ୍ XR ଆମର 15,000 ତ ଷ୍ଟାର୍ଟିଂରେ ଅଛି। ଇଏ ଗୋଟେ ରହୁଛି XR। ତାପରେ ଥାକରେ ଆମ ସବୁ ଥୁଆ ହେଇଛି ଫୋନ୍ ସବୁ, ବାହାର ନେଇଯା, ଜାଗା ନେଇ ଏଠି।
କେତେ ଟଙ୍କା, 15,000?
ଆଜ୍ଞା।
64?
64 GB, battery health 85।
ଏଇ ଗୋଟିଏ ମୋବାଇଲ ଅଛି ନା?
ନା, ଅଛି ନା, XR।
XR ଅଛି। ଏଇଠି ଘରିଆ କିଛି ଅଛି?
ଆଇଫୋନ୍ SE 2020 ଗୋଟେ ହେବ।
କେତେ ଟଙ୍କା?
ଏଇଟା ଆସିବ 12,000 ଟଙ୍କା।
12,000 ଟଙ୍କା।
ଆଜ୍ଞା।
ଆଉ ଏକ୍ସ?
ଆଇଫୋନ୍ ଏକ୍ସ ଗୋଟେ ଆସିବ ଏଇଟା। 256 GB ରହିବ ଆଇଫୋନ୍ ଏକ୍ସ। ବ୍ୟାଟେରୀ ହେଲ୍ଥ ରହିବ 100, ବ୍ୟାଟେରୀ ରିପ୍ଲେସ୍ ହେଇଛି। ୟାର ପ୍ରାଇସ୍ ଆସିବ 16,000 ଟଙ୍କା।
ଭାଇ, କମ୍ପାନୀ ଓରିଜିନାଲ୍ ବ୍ୟାଟେରୀ ନା କ'ଣ ଅଛି?
ନା, ଅରିଜିନାଲ୍ ବ୍ୟାଟେରୀ, ଜେନ୍ୟୁନ୍ ବ୍ୟାଟେରୀ।
ସେ ବି ଦେଖେଇଦେବ ସେଟିଂରେ ଆପଣ ଗଲେ।
ସେଟିଂରେ ଦେଖେଇଦେବ ତ ଜେନ୍ୟୁନ୍ ବ୍ୟାଟେରୀ ଆଉ।
ଆଣ୍ଡ୍ରଏଡ୍ ଫୋନ୍ ଏକ୍ସଚେଞ୍ଜ କରିକି ନେଇ ଯାଇପାରିବେ?
ହଁ, 100 ଫୋନ୍ ଏକ୍ସଚେଞ୍ଜ କରିବି।
ଭଲ ରେଟ୍ ମିଳିବ ଟି?
ହଁ, ରେଟ୍ ଭାଇ ଆସନ୍ତୁ।
ନା ମୋବାଇଲ ଦେଲେ ମନ ଶୁଖିଯିବ?
ନା, ସେମିତି ଭାଇ ନାହିଁ କିଛି ଆପଣ।
ଭଲ ରେଟ୍ ମିଳିବ?
ଭଲ ରେଟ୍ ମିଳିବ।
ଆସିକି ଦେଖନ୍ତୁ, ଯଦି ଭଲ ରେଟ୍ ଆପଣଙ୍କୁ ମିଳିଲା ଏଠି ଏକ୍ସଚେଞ୍ଜ କରି, ନହେଲେ ଡାଇରେକ୍ଟ କ୍ୟାସ୍ ଦେଇକି ଆପଣ ନେଇକି ଯାଇପାରିବେ। EMI ବ୍ୟବସ୍ଥା ରହୁଛି କ୍ରେଡ଼ିଟ୍ କାର୍ଡ଼ରେ?
EMI only credit card.
ଯେଉଁ ବି କ୍ରେଡ଼ିଟ୍ କାର୍ଡ଼।
ଯେକୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ରେ ହେଇଯିବ।
ତାପରେ ଆମର ଆସିବା ଭାରି XR ବି ଦେଖିଦେଲେ। ଆଉ XS Max ଅଛି କିଛି?
XS Max ହଁ ଅଛି, XS Max ଅଛି। ସେ ତ XS ମ୍ୟାକ୍ସଟା ଏଇଟା ଅଛି।
କେତେ ଟଙ୍କା ତଥାପି ଆସିବ ଭାଇ? ହଁ, କେତେ ରେଟ୍ ଆସିବ?
ଏଇଟା XS Max 256 GB ରହିବ। କଣ୍ଡିସନ୍ ଚେକ୍ କରିପାରୁଥିବେ, ଦେଖନ୍ତୁ। ୟାର ପ୍ରାଇସ୍ ଆସିବ 22,000 ଟଙ୍କା।
22,000 ଟଙ୍କା।
ଆଜ୍ଞା।
ଆଉ ଆମର କହିବା ଭାଇ, ଆମର କେଉଁଠି କେଉଁଠି ଡେଲିଭରି ହେଇପାରିବ?
Total all of India delivery ହେଇପାରିବ।
ଇଣ୍ଡିଆରେ?
ଟୋଟାଲ୍ ଅଲ୍ ଅଫ୍ ଓଡ଼ିଶା କହିଲେ ଚଳେ।
ଆପଲ୍ କମ୍ପାନୀ ଯାଇପାରିବ?
ହଁ, ଯାଇପାରିବ।
ଆପଲ୍ କମ୍ପାନୀ ଯାଇପାରିବ?
ସବୁଥିରେ ଯାଇପାରିବ।
ଆସିକି ଦେଖନ୍ତୁ। ଆଉ 11 ଭାଇ ରେଟ୍ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି, କେନ୍ତା କେନ୍ତା କଲର୍ ଅଛି?
11 ଅଛି, ବ୍ଲାକ୍ ରହିବ, ହ୍ୱାଇଟ୍ ରହିବ, ରେଡ୍ ରହିବ, ଗ୍ରୀନ୍ ରହିବ। 11 ପ୍ରାୟ ସବୁ କଲର୍।
64 GB ଭାଇ କେତେ ଟଙ୍କା କୁହାହେଉଛି?
11 ଷ୍ଟାର୍ଟିଂ ପ୍ରାଇସ୍ ରହିଯାଉଛି, ଯେଉଁଟା ବ୍ୟାଟେରୀ ହେଲ୍ଥ 75 ରହିଯାଉଛି, 74, 75, ତାର ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 15,000 ଷ୍ଟାର୍ଟିଂ।
15,000 ଟଙ୍କା।
ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ, ଯେଉଁ ବି ଫୋନ୍ ପ୍ରାଇସିଂ ଶୁଣୁଛନ୍ତି, ଯଦି ଭ୍ୟାରିଏଣ୍ଟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଯେଉଁ ପ୍ରାଇସିଂଟା କହୁଛୁ ସେଇଟା ଷ୍ଟାର୍ଟିଂ ମଡ଼େଲ୍ ଭ୍ୟାରିଏଣ୍ଟ ରହୁଛି। ଷ୍ଟୋରେଜ୍ ଯଦି କହିବା 64 GBରୁ ହିଁ ରହୁଛି। ଆଉ ଯେଉଁ ଫୋନ୍ 128 GB ଅଲରେଡ଼ି ଆସିଥାଏ, 128 GB, ସେଇ ହିସାବରେ ଆପଣଙ୍କ ପ୍ରାଇସିଂ ବି ବଢ଼ିବ ଷ୍ଟୋରେଜକୁ।
ଦେଖିକି 11ର ଭାଇ 128 GB କେତେ ଟଙ୍କା ରେଟ୍ ଆସିବ?
11ର ଷ୍ଟାର୍ଟିଂ ରହିଯାଉଛି ଆମର, ଯେଉଁଟା କଣ୍ଡିସନ୍ ନେଇକି ରହୁଛି ଆମର 18,000 ଷ୍ଟାର୍ଟିଂ ରହୁଛି 128 GB।
11?
11।
ଆଉ ତାର ବ୍ୟାଟେରୀ ହେଲ୍ଥ କେତେ ଥିବ?
ବ୍ୟାଟେରୀ ହେଲ୍ଥ 79, 80 ତାରି ପାଖାପାଖି। ଯେଉଁଟା 85 ସେଇଟା 22,000।
11। ଅଲଗା ଅଲଗା କଲର୍। 11 କେତେ ପିସ୍ ଅଛି? 20-30 ଟଙ୍କା ହବ?
11 ଅଛି, 40 ଟଙ୍କା ରହିବ, 40 ପିସ୍ ଭଳିଆ।
40 ପିସ୍ ଅଛି। ଆଉ 12 ଭାଇ?
12 ଆମର ଷ୍ଟାର୍ଟିଂ ରହିଛି 28,000 ଷ୍ଟାର୍ଟିଂ। ଏଇ ବର୍ଷ 12 ରହିବ, ଏଠି ବି ସବୁ 12 ରହିବ, ଏଇ ଥୁଆ ହେଇଛି।
64 ଜିବିଟା କେତେ ଟଙ୍କା ରହୁଛି ଭାଇ?
28,000 starting price.
28। Rate ଘଟିବ?
ଆସନ୍ତୁ, ଦେଖିବା କ'ଣ ଗୋଟେ ହେଇପାରିବ।
25-26 ଖଣ୍ଡେ ହବ?
25-26 ନୁହଁ, ଯେତିକି କରିପାରିବ, 500-1000 ଗୋଟେ ମାଇନସ୍ କରିପାରିବ।
ଆଉ ସ୍କ୍ରାଚ୍ ଆଉ ଆମର କହିବା କଲର୍କୁ ନେଇକି ବି, ମାନେ କଲର୍କୁ ନେଇ ସେମିତି କିଛି ନାହିଁ, କିନ୍ତୁ ଆପଣ କଣ୍ଡିସନ୍ ଦେଖି ରେଟ୍ ଭ୍ୟାରି ହେବ ନାଇଁ?
କଣ୍ଡିସନ୍ ନେଇକି ରେଟ୍।
128 GB 12 କେତେ ଆସିବ?
128 GB around 30।
30 ଆସିବ?
ଆଜ୍ଞା।
12 ମିନି କିଛି ଆଭେଲେବଲ୍ ଅଛି? ମିନି କିଛି ନାହିଁ?
ମିନି ଷ୍ଟକ୍ କିଛି ନାହିଁ। ମିନି ଷ୍ଟକ୍ କାହିଁକି ନା ମିନିର ବନ୍ଦ ହେଇଗଲା ନା।
ମିନି ପୁରା ମ୍ୟୁଟ୍ ହେଇଯାଇଛି।
ପୁରା ମ୍ୟୁଟ୍ ହେଇଛି, କମ୍ପାନୀ ତାକୁ ଟୋଟାଲ ଉପରେ ତା
କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ମିନିଟା ବହୁତ ବଢ଼ିଆ ଲାଗେ କମ୍ପେୟାର।
ମିନି ସେଟ୍ଟା ସବୁଠା କ୍ୟୁଟ୍ ସେଟ୍ଟା, ସେଥିପାଇଁ ତ କମ୍ପାନୀ ବନ୍ଦ କରିଦେଲା କମ୍ପାନୀ।
ଆଉ 12ର ଭାଇ 512 GB କିଛି ଅଛି?
12ର 256 ହବ, 500।
256 କେତେ ଆସିବ?
256 ଆସିବ 12ର 34,000।
34,000 ଟଙ୍କା। 12 ପ୍ରୋ ଏଠି ଦେଖିପାରୁଥିବେ। ଇଏ ଭାଇ କେତେ ସବୁ ଜିବି ଅଛି?
12 256 GB ଅଛି, 128 ଅଛି, 512 GB ଅଛି।
128 କେତେ?
128 ଆସିବ 43।
46,000।
ଆଜ୍ଞା।
512 ଜିବିଟା?
512 GB ଆସିବ 45।
ଆଉ 12 ପ୍ରୋ ମ୍ୟାକ୍ସ ହେରିକା ଅଛି ନା ନାହିଁ?
12 ପ୍ରୋ ମ୍ୟାକ୍ସ ବି ଅଛି।
12 ପ୍ରୋ ମ୍ୟାକ୍ସଟା କେତେ ଆସିବ ଭାଇ?
12 ପ୍ରୋ ମ୍ୟାକ୍ସ 45,000।
45,000।
ଆଜ୍ଞା।
ବ୍ୟାଟେରୀ ହେଲ୍ଥ କେତେ ଥବ?
ବ୍ୟାଟେରୀ ହେଲ୍ଥ 88।
12 ପ୍ରୋରେ, 12 ପ୍ରୋ ମ୍ୟାକ୍ସରେ ବି ଆସୁଥିଲା ବୋଧେ ଚାର୍ଜର ନା ଆସୁନଥିଲା?
ଚାର୍ଜର ଆସୁନି। କମ୍ପାନୀ ତ ବନ୍ଦ କରିଛି, 11 ଚାର୍ଜର ବନ୍ଦ କରିଛି।
ଆପଣ ଭାଇ କେତେ ୱାଟ୍ ଚାର୍ଜର ଦେବେ ଫୋନରେ?
20 watt charger.
20 free?
ଯେକୌଣସି ଫୋନ୍ ନିଅନ୍ତୁ, ଫ୍ରି ତ ରହିବନି ହେଲେ।
ଫ୍ରିଟା ଦେବେ ନା?
ଫ୍ରି ଅଛି, ଗିଫ୍ଟ ଅଛି, ଏକ୍ସଟ୍ରା ଗିଫ୍ଟ ଅଛି।
ଏକ୍ସଟ୍ରା ଗିଫ୍ଟ?
ଆଜ୍ଞା, ଚାର୍ଜର ତ ଆମକୁ ପରଚେସ୍ କରିବାକୁ ପଡୁଛି। ଆସନ୍ତୁ, ଦେଖିବା କ'ଣ କରିପାରିବା।
11 ପ୍ରୋ ହେରିକା କିଛି ଅଛି ନା ନାହିଁ?
11 ପ୍ରୋ ଅଛି ଆମ ପାଖରେ। 11 ପ୍ରୋ ରହିବ ଏଇପଟେ। ଏଟା ରହିବ 11 ପ୍ରୋ।
11 ପ୍ରୋ ଅଛି, ପ୍ରୋ ମ୍ୟାକ୍ସ?
ପ୍ରୋ ମ୍ୟାକ୍ସ ବି ଅଛି।
11 ପ୍ରୋଟା କେତେ ଅଛି ଭାଇ?
11 ପ୍ରୋ ମ୍ୟାକ୍ସ ଆସିବ 25,000 ଟଙ୍କା।
25,000 ଟଙ୍କା?
ଆଜ୍ଞା।
ବ୍ୟାଟେରୀ ହେଲ୍ଥ କେତେ ଅଛି?
ବ୍ୟାଟେରୀ ହେଲ୍ଥ ତ ଅଛି 82।
ଆଉ ଦେଖନ୍ତୁ, ଆପଣ ଯେଉଁ ଫୋନ୍ ବି ନେଉଛନ୍ତି, ଆପଣ ବାରମ୍ବାର କହୁଛି, ସବୁ ଚେକ୍ କରନ୍ତୁ। ବ୍ୟାଟେରୀ ହେଲ୍ଥ ହଉ, ଓରିଜିନାଲିଟି, ଜେନ୍ୟୁନିଟି କଥା କହିବା, ଚେକ୍ କରନ୍ତୁ। IMEI ନେଇକି ଚେକ୍ କରନ୍ତୁ, ସବୁ ଜିନିଷ ଦେଖନ୍ତୁ। ଆପଲ୍ ଆପଣ ଯାଇକି ଆମର ସାଇଟ୍ରେ ବି ଦେଖିପାରିବେ କେତେ ଆକ୍ଚୁଆଲି ଓରିଜିନାଲ୍ କ'ଣ ରହୁଛି, ସବୁ ଜିନିଷ ବି ଜାଣିପାରିବେ।
ଡାଇରେକ୍ଟ ଦେଖାଇଦେବ, ଡିସପ୍ଲେ ଶୋ କରିବ। ଯୋଉଟା ବି ଚେଞ୍ଜ ହେଇଥିବ, ଯୋଉଟା ଅରିଜିନାଲ ପଡ଼ିଥିବ ଜେନ୍ୟୁନ୍ ପାର୍ଟ ଲେଖିବ, ଯୋଉଟା ଡୁପ୍ଲିକେଟ୍ ପଡ଼ିଥିବ ଅନ୍ୟାନ୍ୟ ପାର୍ଟ ଲେଖିବ।
ସେ ଜିନିଷଟା ସେମିତି ନାଇଁ?
ଆଜ୍ଞା।
ଆଣ୍ଡ୍ରଏଡ଼ ସେମିତି ନାହିଁ?
ଆଣ୍ଡ୍ରଏଡ଼ ନାହିଁ, କେବଳ ଆଇଫୋନରେ ଦେଇଛି ତା।
11 ପ୍ରୋ ମ୍ୟାକ୍ସ ଭାଇ ରେଟ୍ କେତେ ଅଛି?
11 ପ୍ରୋ ମ୍ୟାକ୍ସ ଏଟା ଅଛି 256 GB, ଗୋଲ୍ଡେନ୍ କଲର୍ ଗୋଟେ ଅଛି।
ଗୋଲ୍ଡ ଲାଗିଛି କି?
କହିବାକୁ ଗଲେ ସୁନା ଲାଗିଛି।
ସେତେବେଳେ ସୁନା ଲଗା ଭଳିଆ ପ୍ରାଇସିଂରେ ଆଉଥିଲା।
ସେତେବେଳେ ପୁରା ଆସିଥିଲା, ମାନେ ରହୁଥିଲା ପୁରା ମାର୍କେଟ ବହୁତ ଡିମାଣ୍ଡ ଫୋନ୍।
କେତେ ରେଟ୍ ଅଛି ଭାଇ?
ଏଇଟା ରହିବ 32,000।
32,000।
ଆଜ୍ଞା।
ଆଉ ଆପଣଙ୍କର ଦେଖନ୍ତୁ, ଏଇ ଭ୍ୟାରିଏଣ୍ଟ ବି ଏବେ ପ୍ରାୟ ସବୁ ଆସୁଛି, ଯେହେତୁ ଡିମାଣ୍ଡ ରହୁଛି। ଇଏ ଭାଇ ବାହାରିଥିଲା କେବେ 11 ପ୍ରୋ ମ୍ୟାକ୍ସ?
11 ପ୍ରୋ ମ୍ୟାକ୍ସ 2019।
19। ଦେଖନ୍ତୁ, 4-5 ବର୍ଷ, 4 ବର୍ଷ ହେଇଗଲାଣି ଭାଇ, ସେ ଫୋନ୍ ଆଭେଲେବୁଲ୍ ହେଉଛି ଆପଣ। ତାପରେ 13 ଦେଖିଦେବା। ଏଠି ଦେଖନ୍ତୁ, ଗ୍ରୀନ୍ କଲର୍, ରେଡ଼୍ କଲର୍, ଏଟା dark blue colour, white colour, ଆହୁରି ବି ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି। ଇଏ ଭାଇ 13 କେତେ ଟଙ୍କାରୁ ଆରମ୍ଭ ହେଉଛି?
13 ଆମର ହେଉଛି 36ରୁ ଷ୍ଟାର୍ଟିଂ।
13 36ରୁ?
ଆଜ୍ଞା।
ଏ 30ରୁ କରୁନାହାନ୍ତି?
ଭାଇ, 30 ଭାଇ, କଷ୍ଟମର ଆମକୁ ବାଣ୍ଟିବେ, ତାଙ୍କୁ ଯଦି ଏମିତି ପ୍ରାଇସ୍ କହିବୁ।
128 GB ଆପଣଙ୍କର ଷ୍ଟାର୍ଟିଂ ହେଉଛି?
128 ଷ୍ଟାର୍ଟିଂ।
36,000 ଟଙ୍କା।
ଆଜ୍ଞା।
ଆଉ ଆମର 256 ମଡ଼େଲ୍ କେତେ ଆସିବ?
256 13 ଏଇଟା ଗୋଟେ ଅଛି, 256 GB ରହିବ। ଏଇଟା 11 ମନ୍ଥର ଅଛି। ଏଇଟା 256, ଏଇଟା ଆସିବ 40।
40,000।
ଆଜ୍ଞା।
ଆଉ ଲୋକ ଯେଉଁମାନେ ଫୋନ୍ ଦେଖୁଥିବେ, ଭାଇ, ବିగ్ ବିଲିୟନ ଡେରେ ଏତିକି ଟଙ୍କା ଥିଲା।
ସେଇଟା ଭାଇ ଅଫର୍ ପ୍ରାଇସ୍ ଯୋଉଟା ଆସେ, ସେ ବର୍ଷରେ ଥରେ ଦିଏ କମ୍ପାନୀ ତାକୁ।
କଣ କହୁଛ ତାକୁ?
ସେ ଯାହା ବୋଲେ ଅମ୍ବାନୀ ସିଏ, ତାଙ୍କ ଆମେ ଛାଡ଼ିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, 13 ପ୍ରୋ ହେରିକା ଆଭେଲେବୁଲ୍ ଅଛି?
13 ପ୍ରୋ ହବନି, but Pro Max ହବ।
Pro Max? 13 ପ୍ରୋ ମ୍ୟାକ୍ସ ଏଠି ବଢ଼ିଆ ବହୁତ। ଏ 13 ପ୍ରୋ ମ୍ୟାକ୍ସ ଦେଖୁଛି ଫାର୍ଷ୍ଟ ଟାଇମ୍ ଏତେ ଭ୍ୟାରିଏଣ୍ଟ ଆସିଛି, ଅଲଗା ଅଲଗା କଲର୍, ଡାର୍କ ଗ୍ରେ ହଉ, ବ୍ଲୁ ହଉ। ଆଉ ଆମର ଇଏ ଭାଇ ରେଟ୍ କେତେ ଅଛି 13 ପ୍ରୋ ମ୍ୟାକ୍ସ?
13 ପ୍ରୋ ମ୍ୟାକ୍ସ ଆସିବ, ଏଇଟା ରହିବ 128 GB। ପୁରା ଅନ୍ ଅଛି, ଦେଖନ୍ତୁ କଣ୍ଡିସନ୍ ପୁରା। ବ୍ୟାଟେରୀ ହେଲ୍ଥ ବି ଦେଖେଇ ଦିଅନ୍ତୁ।
ଏଥର ଯାହା ଭଲ ଜିନିଷ, ବ୍ୟାଟେରୀ ହେଲ୍ଥଟା ଦେଖାଏ।
ବ୍ୟାଟେରୀ ହେଲ୍ଥ ଦେଖନ୍ତୁ।
89%।
ବ୍ୟାଟେରୀ ହେଲ୍ଥ ଅଛି 89।
ଇଏ ଭାଇ
କଣ୍ଡିସନ୍ ପୁରା ମିଣ୍ଟ ଅଛି, 128 GB ଅଛି।
ରେଟ୍ କେତେ ଅଛି?
ଏହାର ପ୍ରାଇସ୍ ଆସିବ 64,000।
64,000 ଟଙ୍କା।
ଆଜ୍ଞା, 13 ପ୍ରୋ ମ୍ୟାକ୍ସ।
ଆଉ ନେଗୋସିଏସନ୍ ହେବ?
ଅଛି, ଆସନ୍ତୁ, ଦେଖିବା କ'ଣ କରିବା ଆଉ।
ଦେଖନ୍ତୁ, ଏକ୍ସଚେଞ୍ଜ ପାଇଁ ଆସୁଛନ୍ତି, ଓରିଜିନାଲ୍ ବିଲ୍ ବକ୍ସ ନେଇକି ଆସନ୍ତୁ, ବଢ଼ିଆ ରେଟ୍ରେ ଆପଣଙ୍କୁ ମିଳିବ, ନାଇଁ କି?
ଆଉ ବଢ଼ିଆ ରେଟ୍ରେ ଦେବେ ନା ଲୋକ ମୋତେ ଶୋଧିବେ।
ଅଛି, ବହୁତ ଭଲ ରେଟ୍ ମିଳିବ ଭାଇ, ଆସନ୍ତୁ।
ଆସିକି କଥା ହୁଅନ୍ତୁ ଆଉ ବେଷ୍ଟ ରହିବ। ଆପଣ ଜାଗା ପାଖକୁ ଆସିକି ଫୋନ୍ ଦେଖନ୍ତୁ, ବେଶୀ ଭଲ ରହିବ। ଆଉ ପ୍ରୋ ମ୍ୟାକ୍ସରେ ଆଉ କିଛି ଅଛି? 13 ପ୍ରୋ ମ୍ୟାକ୍ସ 256 କି 512?
13 ପ୍ରୋ ମ୍ୟାକ୍ସ 512 ଜିବି ରହିବ, 256।
512 ଜିବିଟା କେତେ ଅଛି?
512 ଜିବିଟା ରହିବ 85,000।
85,000।
ଆଜ୍ଞା।
ଆମର 13 ପ୍ରୋ ଅଛି? ପ୍ରୋ କିଛି ନାହିଁ, ନାଇଁ?
13 ପ୍ରୋ କିଛି ଷ୍ଟକ୍ ନାହିଁ, 13 ପ୍ରୋ ମ୍ୟାକ୍ସ ଖାଲି ଅଛି। ପ୍ରୋ ଷ୍ଟକ୍ ତ ମିଳୁନି। ଏବେ ଥିଲା ରିସେଣ୍ଟଲି ତିନି ପିସ୍ ଖଣ୍ଡ ଥିଲା, ସେ ସେଲ୍ରେ କି ଷ୍ଟକ୍ ପାଇଲେନି ବୋଲିକି ଆସିକି ଆମ ଷ୍ଟୋର୍।
13 ଭାଇ ଗ୍ରୀନ୍ ଲାଇନ୍ ଇସ୍ୟୁ କିଛି ଆସିଛି ଆପଣଙ୍କ?
ନା। 13 ସେମିତି କିଛି ଆମ ଆସିନି, ଆମେ କେବେ ନଜର ବି ଦେଇନୁ।
କିଛି ଆଉ 15 ବି ଦେଖିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆହୁରି ସ୍ପିଡ଼ରେ କରିବା ପାଇଁ, ଭିଡ଼ିଓ କରିବା ପାଇଁ ଚେଷ୍ଟା କରୁଛି। ଆଉ ଆମର 14 ଦେଖିଦେବା ବର୍ତ୍ତମାନ, 13 ଦେଖିଦେବା।
ଏଇଟା ଭାଇ ଆଇଫୋନ୍ 14, ଏଇଟା ବ୍ଲୁ କଲର୍ ରହିବ, ଏଇଟା 128 ଜିବିର ରହିବ, ଟୋଟାଲ୍ ରହିବ, ବିଲ୍ ଫୋନ୍ ସବୁ ପୁରା ଟୋଟାଲ୍ କମ୍ପ୍ଲିଟ୍।
କେତେ ଟଙ୍କା?
ଏଇଟା ଆସିବ 47,000।
47,000 ଟଙ୍କା।
ଆଜ୍ଞା।
ଆଉ ଏ 256 ଜିବି ମଡ଼େଲ୍ ଅଛି ଭାଇ? 14?
14 256 ବି ଅଛି।
ରେଟ୍ କେତେ ଅଛି?
14 256 ଜିବି ସେ ଆସିବ ସେଇ 50।
କଲର୍ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲର୍ ବି ଅଛି। ଆଉ ଆମର କିଛି ସପ୍ତାହକୁ ୱାରେଣ୍ଟି ରହୁଛି?
କମ୍ପାନୀ ୱାରେଣ୍ଟି ଅଛି ତ ଆଉ 8 ଚେକିଂ ୱାରେଣ୍ଟି ଅଛି, 5 ଡେଜ୍ ରହୁଛି ଆମ ଷ୍ଟୋର୍ ତରଫରୁ।
ଚେକିଂ ୱାରେଣ୍ଟି କିଛି? 5 ଦିନ ରହୁଛି। 14 ପ୍ରୋ?
14 ପ୍ରୋ ହେବନି ଷ୍ଟକ୍ କି ପ୍ରୋ ମ୍ୟାକ୍ସ ବି ଷ୍ଟକ୍ ନାହିଁ।
ରେଟ୍ କେତେ କ'ଣ ଆସିବ ଭାଇ 14 ପ୍ରୋ?
14 ପ୍ରୋ ହେଲେ ସେ 75 ଭଳି ଆସିବ।
75?
ଆଜ୍ଞା।
128 GB?
128 GB.
Pro Max?
Pro Max 85, 90। ଆଜ୍ଞା।
ତାପରେ ଲାଟେଷ୍ଟ ଫୋନ୍ ଆଇଛି।
14 ପ୍ଲସ୍ଟା ବି ଦେଖିଦେବା।
14 ପ୍ଲସ୍ ବି ଅଛି।
ଏଇଟା 14 ପ୍ଲସ୍ ଏଇଟା ଗୋଟେ ଅଛି। ଏଇଟା ରହିବ 5 ମାସର ଫୋନ୍ ଅଛି, ବ୍ୟାଟେରୀ ବି ପୁରା 100 ଅଛି। ଏଇଟା ଆସିବ 50।
50,000 ଟଙ୍କା?
ଆଜ୍ଞା।
କେତେ, 128?
128, ଗୋଟିଏ ପିସ୍ ଅଛି ଆଜ୍ଞା। ଏଇଟା ଗୋଟିଏ ପିସ୍ ଅଛି, ସିଙ୍ଗଲ କାର୍ଡ଼ କେବଳ। ଯିଏ ପ୍ରଥମ କଷ୍ଟମର ଆସିବ, ଏଇଟା ତାକୁ 50 ମିଳିବ।
50ରେ?
ଆଜ୍ଞା।
ଲୋକ 10ଟା ଲୋକ ଏକା ସାଙ୍ଗରେ ଆସିବେ, କ'ଣ କରିବ? ଏଇଟା ବ୍ଲାକ୍ କଲର୍ଟା ଭାଇ କେବେକାର ଥିଲା?
ଏଇଟା 256 ଜିବିଟା ଅଛି, ଏଇଟା 55 ଆସିବ।
55? ଆମକୁ 57 ଦେଇଛନ୍ତି ରେ ଭାଇ। ଏ ଦେଖନ୍ତୁ, 57 ଆପଣଙ୍କୁ କମେଇକି ଦଉଛନ୍ତି।
ଲିପ୍ ପାଇକି ଅଧିକ ପଇସା ଦିଆହବ ଯାହା ହେଲେ।
ବ୍ଲାକ୍ କଲର୍ ଅଛି। ଏଇଟା କେତେ ଦିନ ଥିଲା?
ଏଇଟା ଅଛି, ସେଇଟା ସେଇ 5 ମନ୍ଥ ଭଳିଆ ହବ।
5 ମାସର?
ଆଜ୍ଞା।
ଏ ଭାଇରେ। ତାପରେ 14 ପ୍ରୋ ମ୍ୟାକ୍ସ କି ପ୍ରୋ ବି କିଛି ନାହିଁ। ତାପରେ ଆସିବ 15 ନାହିଁ, 15 ବଡ଼ ଭାଇ ଅଛି, 15 ପ୍ଲସ୍।
ଆଜ୍ଞା।
ଏ ରେଟ୍ କେତେ ଆସିବ ଭାଇ?
ଏଇଟା 15 ପ୍ଲସ୍ ଅଛି, ଏଇଟା ଅଛି ଜଷ୍ଟ ଓପନ୍ ବକ୍ସ, ଖୋଲା ହେଇନି, ସିଲ୍ ଆକ୍ଟିଭ ହେଇନି। ଏଇଟା ଆସିବ 88,000, 256 ଜିବି।
ଲୋକ ସବୁବେଳେ କମେଣ୍ଟ କରୁଛନ୍ତି, ଭାଇ ଏମିତିଆ ଫୋନ୍ ଖୋଲା ହେଇଛି ଜଷ୍ଟ, କେମିତି ପାଇଯାଉଛନ୍ତି? ଆମକୁ ଟିକେ ମିଳିଗଲା ନା, ଆମେ କମ୍ ପଇସା ନେଇ ଆସନ୍ତୁ। ଆଉ ଗୋଟେ ବଢ଼ିଆ ଜିନିଷ ତ ବ୍ରେଡେଡ଼ କେବୁଲ୍ ଦେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ ବି ଆଉ ଷ୍ଟ୍ରଙ୍ଗ ବି ରହିବ। ଆର ଭାଇ କେବଳ କେଉଁ ମଡ଼େଲ, 128 ଜିବି ଅଛି ନା କ'ଣ ଅଛି?
ନା, ଏଇଟା 256 ଜିବି ଅଛି, 15 ପ୍ଲସ୍ ସିଙ୍ଗଲ ପିସ୍।
କେତେ ଟଙ୍କା କହିଲେ?
88,000, 88,000 ଟଙ୍କା।
ଆଉ ଏଇଟା ପର୍ପଲଟା?
ଏଇଟା ଅଛି 14 ପ୍ଲସ୍, ଇଏ ବି ଗୋଟେ ଦିନର ଅଛି।
ଇଏ ଗୋଟେ ଦିନର?
ଗୋଟେ ଦିନର।
ଇଏ କେତେ ଟଙ୍କା ଅଛି?
ଇଏ ଅଛି 55,000 ଟଙ୍କା।
ଦେଖନ୍ତୁ, 14 ପ୍ଲସ୍ ଆଉ 15। ଟିକେ ଭାଇ ଫୋନ୍ଟା କାଟିଲ। କେବୁଲ୍ ଦେଖିପାରୁଥିବେ କେତେ ଡିଫରେନ୍ସ ଆସୁଛି। ଏଇଟା ବ୍ରେଡେଡ଼ କେବୁଲ୍ ରହିବ, ଏଇଟା ଆପଣ ନର୍ମାଲ୍ କେବୁଲ୍ ରହିବ।
ଆଜ୍ଞା, ଏଇଟା C to C ରହିବ, ଏଇଟା ସି ଟୁ ଲାଇଟନିଂ ରହିବ।
ଆଉ ଗୋଟେ କଥା ହେଉଛି, ସବୁ ଆପଲ୍ ଫୋନ୍ ଆମେ କଭର୍ କରିଦେଲେ, ମେନ୍ ଫୋନ୍ ଯିବା ଆଣ୍ଡ୍ରଏଡ଼୍। ଆପଣ ଦେଖିବେ ପ୍ରାୟ ବକ୍ସ ଭିତରେ ଆପଣଙ୍କୁ ବିଲ୍ ବି ଦେଖିବାକୁ ମିଳୁଛି, ଓରିଜିନାଲ୍ ବିଲ୍ ବି ତାଙ୍କ ପାଖରେ available ରହୁଛି।
ସବୁଥିରେ
ଆଉ ଆଣ୍ଡ୍ରଏଡ଼୍ ଭାଇ ସବୁଠୁ କମ୍ ପଇସା କେତେ ଟଙ୍କାରେ ଅଛି?
ଆଣ୍ଡ୍ରଏଡ଼ ରହିଛି ଆମର 2500 ଷ୍ଟାର୍ଟିଂ ରେଡ଼ମିର।
2500 ଟଙ୍କାର।
ଏଇଟା
ଏପଟେ ଆମେ ଦେଖିଦେବା ସବୁ ଫୋନ୍।
ଆଣ୍ଡ୍ରଏଡ଼ ଫୋନ୍ ଏଇଟା।
ଆଜି ଆପଣଙ୍କୁ ଆଣ୍ଡ୍ରଏଡ଼ର ମାନେ ବଜେଟ୍ ଫୋନ୍ ଦେଖେ, ୱାନ୍ ପ୍ଲସ୍ରୁ ଷ୍ଟାର୍ଟ କଲି, ତାପରେ ଭିଭୋ, ଓପୋ ଉପରକୁ ଯିବା। ଏଇଟା ଭାଇ କେତେ ଟଙ୍କା ଅଛି?
ଏଇଟା ରେଡ଼ମି 9A ରହିବ। ବିଲ୍ ବକ୍ସ ଚାର୍ଜର ସବୁ ଅଛି ତାର। ଏର 2500 ଟଙ୍କା ରହିବ।
2500?
ଆଜ୍ଞା।
ଏମିତି ବଜେଟ୍ ଅଣ୍ଡର 5000 କେତେଟା ଫୋନ୍ ଅଛି?
ଅଣ୍ଡର 5000 ଆମ ପାଖରେ ଚାରି ପାଞ୍ଚ ପିସ୍ ଅଛି ଆଉ।
ଚାରି ପାଞ୍ଚ ପିସ୍। ଭଲ ଅଛି?
ଆଜ୍ଞା, ଭଲ ଅଛି। ଇଏ ସବୁ ଓକେ ଅଛି।
ଚାର୍ଜର ଫାର୍ଜର ସବୁ ଭଲ?
ଇଏ ମୋଟୋ ଗୋଟେ G31, ଇଏ ଆସିବ 4500।
4G?
4G, ଇଏ 4G ରହିବ।
ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ଆମର ଷ୍ଟାର୍ଟ କରିଦେବା ବର୍ତ୍ତମାନ ୱାନ୍ ପ୍ଲସ୍। ୱାନ୍ ପ୍ଲସ୍ର ଭାଇ ସବୁଠୁ କମ୍ ରେଟ୍ କେତେ ଟଙ୍କା ଅଛି ଫୋନ୍? 7 ଘରିକା। ୱାନ୍ ପ୍ଲସ୍ 7 ଭାଇ କେତେ ରେଟ୍?
ଏଇଟା ୱାନ୍ ପ୍ଲସ୍ 7 ଏଇଟା ରହିବ, 7ଟା ରହିବ 8000 ଷ୍ଟାର୍ଟିଂ।
8000, 128 ଜିବି?
128 ଜିବି।
ଚାର୍ଜର ଫାର୍ଜର ସବୁ ରେଡ଼ି?
ଚାର୍ଜର ସବୁ ରେଡ଼ି ରହିବ। ଫୋନ୍ ପୁରା ଚଲେଇକି
ଆଉ କେତେ ଦିନ ଭାଇ? 2 ବର୍ଷ ଖଣ୍ଡେ ଚାଲିବ? ବର୍ଷେ ଖଣ୍ଡେ ଚାଲିବ?
ଚାଲିବ। ପୁରା ଯିଏ ମାନେ ନର୍ମାଲ ୟୁଜ୍ ଥିବ, ଆହୁରି 5 ବର୍ଷ ସେ ଭିଡ଼ି ଦେବ।
ଆଉ 70 ନାହିଁ ନାଇଁ କି? ଏଇଠି ଅଛି, ଏଇଠି।
70 ଅଛି ନା।
କହିଲେ 8000।
8000 ଟଙ୍କା। ଏଇଟା ରହିବ।
six।
ଏଇଟା 6ଟା।
ଏଇଟା କେତେ ଅଛି?
ଏଇଟା 4500 ରହିବ।
4500?
ଆଜ୍ଞା।
ୱାନ୍ ପ୍ଲସ୍ 6?
6।
କେତେ ଦିନ, 3-4 ବର୍ଷ ହବ?
ଏଇଟା 4 ବର୍ଷର ଫୋନ୍ ହେଇଯିବ ଆଉ।
4 ବର୍ଷ, 18 ତ ବାହାରିଥିଲା ଆଉ।
18,000 ଟଙ୍କା। ନୂଆଟା ତ 40,000 ଟଙ୍କା ଆସିଥିଲା ନା। 40,000 ଫୋନ୍ 4000 ଟଙ୍କା।
ଆମେ 35,000 ଆଣିଥିଲୁ କିନ୍ତୁ। ଆଉ ଆମର ଏଇଟା?
ଏଇଟା OnePlus 7 Pro।
7 Pro rate କେତେ ଅଛି ଭାଇ?
ଏଇଟା କଭର ଡିସପ୍ଲେ ରହିବ, ଆର ରହିବ 13,500।
13,000। ଭଲ ଅଛି ଫୋନ୍?
ଫୋନ୍ ଭଲ ଅଛି।
ଆସିକି ଚେକ୍ କରନ୍ତୁ, 4-5 ଦିନ ବି ଚେକିଂ ୱାରେଣ୍ଟି ତାଙ୍କର ରହୁଛି।
ପୁରା କଭର ଡିସପ୍ଲେ ରହିବ ଆର ପୁରା।
ଆଉ ୱାନ୍ ପ୍ଲସ୍ର ଆମର 8 7 ପଳେଇଲା, 7 ପ୍ରୋ। ଆଉ 8 କିଛି ନାହିଁ?
ୱାନ୍ ପ୍ଲସ୍ 8 ଅଛି।
ଅଛି।
ଏଇଟା ରହିବ ୱାନ୍ ପ୍ଲସ୍ 8।
କେତେ ରେଟ୍ ଆସିବ ଭାଇ?
ୱାନ୍ ପ୍ଲସ୍ 8 ଆସିବ 16,500।
128?
128।
ଆଉ ତାପରେ 8T ବି ଅଛି। 8T କେତେ ଅଛି?
8T ଆସିବ ସେଇ 17,000 ଟଙ୍କା।
ଭଲ ଅଛି ଫୋନ୍?
ଫୋନ୍ ପୁରା ଓକେ ଅଛି।
ଗୋଟେ ଦିନ ଚାର୍ଜ ଯିବ?
ଗୋଟେ ଦିନ ଆରାମସେ ଯିବ।
ଆଉ ଆମର କ'ଣ ସିମ୍ ଫିମ୍ ପ୍ରୋବ୍ଲେମ୍ ନାହିଁ ତ ଭାଇ, ନେଟୱାର୍କ ଇସ୍ୟୁ ହେରିକା?
କିଛି problem ନାହିଁ। ଆମର ଷ୍ଟୋର୍ ତରଫରୁ 5 ଡେଜ୍ ୱାରେଣ୍ଟି ରହୁଛି। 5 ଦିନ ଭିତରେ ତୁମେ ଯେମିତି ଚେକ୍ କରିବା କଥା କର। ଯଦି କିଛି 5 ଦିନ ଭିତରେ ପ୍ରୋବ୍ଲେମ୍ ହେଲା, ବ୍ରେକେଜକୁ ଛାଡ଼ିକି, ଆପଣ ଯଦି ପାଣି ଫାଣିରେ ପକେଇଦେବେ କି ଫୋନ୍ ଯଦି ଆପଣ ପକେଇ ଭାଙ୍ଗିଦେବେ, ତାପରେ କହିବେ ଆପଣ ଫୋନ୍ ଦେଇଥିଲେ ଭାଙ୍ଗିଗଲା କ'ଣ ପାଇଁ, ସେଇଟା କ'ଣ ପାଇଁ ଆମେ ଆଉ ବୁଝିବୁ?
ବ୍ରେକେଜକୁ ଛାଡ଼ିକି। ଆଉ ତାପରେ 9 କହିছে ଭାଇ, 9 କେତେ ଟଙ୍କା ମିଳିବ?
9।
9 ଅଛି?
ହଁ, 9 ଅଛି।
9 କେତେ ଟଙ୍କା ଅଛି ଭାଇ?
ୱାନ୍ ପ୍ଲସ୍ 9 ଆସିବ 20,000 ଷ୍ଟାର୍ଟିଂ।
20,000 ଟଙ୍କା?
ଆଜ୍ଞା।
ଆଉ ବଢ଼ିଆ।
କଣ୍ଡିସନ୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିବ।
ଆଉ ଗୋଟେ କଥା, ଆପଣ ନିଜେ ବି ଦେଖିପାରୁଥିବେ, ଗୋଟେ ବଢ଼ିଆ ମ୍ୟାଟ୍ ବ୍ଲୁ କଲର୍ ଅଛି।
ମ୍ୟାଟ୍ ବ୍ଲୁ, ଜଷ୍ଟ ଏବେ ଏବେ ୱାରେଣ୍ଟି ସରିଛି।
ଡିଜାଇନଟା ଜବରଦସ୍ତ ପୁରା ହେଇଛି। ଆଉ କେତେ ରେଟ୍ ଅଛି ଏଇଟା?
20,000 ଟଙ୍କା।
20,000। 256 ଭାଇ ଅଛି?
256 ବି ଅଛି।
କେତେ ଟଙ୍କା?
23,000 ଟଙ୍କା ଆସିବ।
23,000।
ଆଜ୍ଞା।
9R ବି ଅଛି। 9R କେତେ ଟଙ୍କା ଅଛି?
9R ଏଇଟା ଦେଖନ୍ତୁ, କଣ୍ଡିସନ୍ ଚେକ୍ କରିପାରୁଥିବେ। 9R ପୁରା ପୁରା ମିଣ୍ଟ କଣ୍ଡିସନ୍ ଅଛି।
ଆଉ ଦେଖନ୍ତୁ, 9Rଟା କହିବା 9 ଠୁ ଆମର ତଳ ମଡ଼େଲ।
ତଳ ମଡ଼େଲ।
ଆପଣ ଭାବିବେ 9ଟା 9R ନା, ସେମିତି ନାହିଁ। 9Rଟା ତା ତଳ ମଡ଼େଲ ହେଉଛି 17,000 ଟଙ୍କା।
ଆଜ୍ଞା।
ବକ୍ସ ସାଙ୍ଗେ ଦେଖନ୍ତୁ, ଯେଉଁ ଫୋନ୍ ନେବେ ଏଠି ଗୋଟେ ବେଷ୍ଟ ଜିନିଷ ବକ୍ସ ଆସେସରି ରହିବ, ତା ଷ୍ଟିକର ଫିକର ଯାହା ତ ସେମିତି ଆପଣଙ୍କୁ ମିଳିବ।
ଟୋଟାଲ କମ୍ପ୍ଲିଟ୍ ଆକ୍ସେସରି ରହିବ।
9RT ହରିକା ଅଛି ଭାଇ?
ହଁ, 9RT ଅଛି, 9RT।
Pricing?
ଇଏ 9RT, 9RT ସେ ଆସିବ 18,000 ଟଙ୍କା।
9R RT difference କ'ଣ ଭାଇ?
ଆଜ୍ଞା?
9R RT କ'ଣ ଅଲଗା?
ଆଉ ଗୋଟେ ପିସ୍।
ଏଇଟା କଣ ଭାଙ୍ଗି ଯାଇଛି?
ଭାଙ୍ଗି ଯାଇଛି ପଛଟା।
ଆଉ ହଉ, ଭଙ୍ଗାଟା କେତେ ଟଙ୍କା ଦେବେ କହୁନାହାନ୍ତି?
ଏଇଟା ଗୋଟେ ବ୍ୟାକ୍ ପ୍ୟାନେଲ୍ କ୍ରାକ୍ ଅଛି 9RT। ଖାଲି ବ୍ୟାକ୍ ପ୍ୟାନେଲ୍ କ୍ରାକ୍ ଅଛି, ଆଉ ସବୁ ଡିସପ୍ଲେ ଫିସପ୍ଲେ ଓକେ ଅଛି। ଏଇଟା ଆସିବ 15,500।
15,500?
ଆଜ୍ଞା।
12-13 ଖଣ୍ଡେ କରନ୍ତୁ।
12-13 ଭାଇ, କଷ୍ଟମର ଯେଉଁ କଷ୍ଟମରକୁ ଆମେ ରଖିବୁ, ସେ 40,000 ଫୋନ୍ ଦେଇ କିଣିଥିବ, ତାକୁ ଯଦି ଆମେ 12,000 ଟଙ୍କା କହିବି ଭାଇ, ସେ କ'ଣ ହାର୍ଟ ଫେଲ୍ ହେଇଯିବ ତାର ଏକାଥରେ।
ଆଉ ଇଏ ଆମର ଆଉ ଭଲ ଫୋନ୍ଟା ଭାଇ କେତେ ଆସିବ?
ଏଇଟା ଭଲ, ପୁରା କଣ୍ଡିସନ୍ ପୁରା ଭଲ ଅଛି 9RTର। ପୁରା ମ୍ୟାଟ୍ ବ୍ଲାକ୍ ରହିବ ପୁରା।
ଟେକ୍ସଚର ସାଙ୍ଗେ ରହିବ। କେତେ ଅଛି ରେଟ୍ ଏଇଟା?
ଏଇଟା ଆସିବ 18,000 ଟଙ୍କା।
3000 ଟଙ୍କା। ତାହେଲେ ଏଇଟା କାଇଁ ନା
ସେଟା ବ୍ୟାକ୍ ପ୍ୟାନେଲଟା କେୟାରରେ ପଡ଼ୁଛି 1650 ଟଙ୍କା।
1650 ଟଙ୍କା।
ଆଜ୍ଞା।
1650 ଟଙ୍କା କରିକି 15,000 ଦେଉନାହାନ୍ତି।
15,000 ଭାଇ କହ।
ଆଉ ଆମର କୁହନ୍ତୁ ଭାଇ, 9 ପ୍ରୋ ହରିକା ଅଛି?
9 ପ୍ରୋ ଅଛି।
ରେଟ୍ କେତେ ଅଛି?
9 ପ୍ରୋ ତଳେ ଅଛି ଦେଖାଉଛି।
କେତେ?
ଏଇଟା ଗୋଟେ 9 ପ୍ରୋ ତଳେ, ଏଇଟା 828 ରହିବ। ଫୋନ୍ ପୁରା ଅନ୍ ଅଛି, କଣ୍ଡିସନ୍ ଚେକ୍ କରିପାରୁଥିବେ, ପୁରା ଓକେ ଅଛି କଣ୍ଡିସନ୍।
କେତେ ଆସିବ?
ଏଇଟା ଆସିବ 23,000 ଟଙ୍କା।
30,000।
ଆଜ୍ଞା।
ୱାନ୍ ପ୍ଲସ୍ ଭରା ଭରା କଲେକ୍ସନ୍। ତାପରେ ଆସିବା 10 ପାଖକୁ। ଏଇଟା 10 ପ୍ରୋ ଅଛି, 10।
10T।
10Tଟା କେତେ ଆସିବ?
ଏଇ 10Tଟା ଆସିବ 28,000 ଟଙ୍କା ଆସିବ।
ଆଚ୍ଛା, 28।
10 ମନ୍ଥ ରହିବ।
ଏଇଟା ଜରି ଲାଗିଛି ନା ଡିଜାଇନଟା ସେମିତି ବହୁତ ବଢ଼ିଆ ଦେଖାଯାଉଛି, ସ୍କ୍ରାଚେସ୍ ବି କୋଉଠି ନାହିଁ।
ଡିଜାଇନ।
ଆଉ କେତେ? 28,000 ଟଙ୍କା?
28,000 ଟଙ୍କା।
ଆଉ 10ଟା?
10 ଆସେନି ଆର, 10T ଆସେ, 10 ପ୍ରୋ ଆସେ।
10 ଆସିନି ନା?
ହଁ, 10R ଆସେ।
10R, 10R କେତେ ଆସେ?
10R ଆସିବ 18,000 ଷ୍ଟାର୍ଟିଂ।
18,000।
ଆଜ୍ଞା।
ଆଉ 10 ପ୍ରୋ?
10 ପ୍ରୋ ଆସିବ 28,000 ଷ୍ଟାର୍ଟିଂ।
28,000?
ଆଜ୍ଞା।
ମାନେ 10T ଆଉ 10 ପ୍ରୋ ସେମ୍ ରେଟ୍ ରହୁଛି ନାଇଁ କି?
ସେମ୍ ରହିବ, ସେମ୍ ରହିବ।
ତା ପାଖରେ ଆସିବା ଆମର 11।
ୱାନ୍ ପ୍ଲସ୍ 11। ଇଏ 11 ରହିବ, ଏଇଟା ରହିବ 2 ମାସର ଫୋନ୍ଟା ଅଛି ପୁରା। ଏ 16 256, ଆର ପ୍ରାଇସ୍ ଆସିବ 44,000।
44। ଇଏ କେତେ, 57 ପାଖାପାଖି ନୂଆ ଆସୁଛି ବୋଧେ?
ନା, 256, 16 256ଟା ସେଟା ଆସୁଛି 60।
60 ଆସୁଛି।
ଆଜ୍ଞା।
ଆଉ 11, 11R କିଛି ଅଛି?
11R ତ ଭାଇ ଷ୍ଟକ୍ ନାହିଁ।
ଆଉ 11 ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲର୍ ଅଛି।
11 ଅଛି, ଗ୍ରୀନ୍ ଅଛି, ବ୍ଲାକ୍ ଅଛି।
ଏଠି ବି ସେଇ କଲର୍ ଆପଣ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲର୍ ଅଛି। ଆଉ ଗୋଟେ କଥା, ଖାସ୍ କଥା, ୱାନ୍ ପ୍ଲସ୍ର ଯେଉଁଟା ନର୍ଡ ସିରିଜ୍ ଚାଲେ ବି ଏଠି ଆଭେଲେବୁଲ୍ ଅଛି ସବୁ କ୍ୟାଟାଗୋରୀର। ୱାନ୍ ପ୍ଲସ୍ ନର୍ଡ ଯେଉଁ 3 ଅଛି, ନର୍ଡ 3ଟା ଭାଇ କେତେ ଟଙ୍କା ଅଛି?
ନର୍ଡ 3?
ହଁ।
ନର୍ଡ 3 ଭାଇ ଷ୍ଟକ୍ ନାହିଁ।
C3 ନାହିଁ ନା?
ନର୍ଡ 3 ପଳେଇ ଆସିବ, ସିଲ୍ ପ୍ୟାକ୍ ନର୍ଡ 3 ଆସିବ ଆମ ପାଖରେ 23,000 ଟଙ୍କା।
23,000 ସିଲ୍?
ଆଜ୍ଞା, ନର୍ଡ C3।
ଆଉ C3 light?
C3 light ଆସିବ 17,000 ଟଙ୍କା, ସିଲ୍ ପ୍ୟାକ୍।
ତାପରେ ଏଠି ଆହୁରି ସବୁ ଫୋନ୍। ୱାନ୍ ପ୍ଲସ୍ ଏଇଟା କେଉଁ ଫୋନ୍ ଅଛି ଭାଇ?
ୱାନ୍ ପ୍ଲସ୍ C2, Nord C.
Rate କେତେ ଅଛି?
ଏଇଟା ଆସିବ 13,000 ଟଙ୍କା।
ତା ପାଖଟା କେତେ ଟଙ୍କା ଅଛି?
ଏଇଟା ଆସିବ 15,000 ଟଙ୍କା, ନର୍ଡ 2।
ନର୍ଡ 2।
ଏଇଟା ୱାନ୍ ପ୍ଲସ୍ 8 ଅଛି ନା କ'ଣ ଅଛି?
ନା, ୱାନ୍ ପ୍ଲସ୍ ନର୍ଡ CE।
Rate କେତେ ଅଛି?
ଏଇଟା ଆସିବ 12,500।
ତା ପାଖ?
ସବୁ ଯାହା କହୁଛି ଷ୍ଟାର୍ଟିଂ।
ଷ୍ଟାର୍ଟିଂ 64 GB। ଆଉ ଏଇ
ଏଇଟା ଆସିବ ନର୍ଡ 2T, ଏଇଟା ଆସିବ 17,000 ଟଙ୍କା।
ଆଣ୍ଡ୍ରଏଡ଼ ପ୍ରାୟ ଆପଣଙ୍କୁ 128 GB ଦେଖିବାକୁ ମିଳିବ।
ଆଜ୍ଞା।
ତା ପାଖଟା?
ତ ଏଇଟା ନର୍ଡ CE 2 light, ଏଇଟା ଆସିବ 10,500।
10,500।
ଆଜ୍ଞା।
ତା ପାଖରେ ଆମର ଇଏ ସବୁ ପ୍ରାୟ ୱାନ୍ ପ୍ଲସ୍ର ଆମର ସରିଗଲା ଫୋନ୍। ତାପରେ ଆସିବା ଭାରି ଆମର ମୋଟରୋଲା, ଏଠି ଗୋଟେ ଫୋନ୍ ଅଛି, ଦୁଇ ତିନିଟା ଫୋନ୍ ଦେଖି ଦେଇକି ସେପଟକୁ ଯିବା। ମୋଟରୋଲା ଏଇଟା କୋଉ ଫୋନ୍ ଅଛି?
ଏଇଟା ମୋଟରୋଲା ରହିବ, ଏଇଟା G52।
Rate କେତେ ଅଛି?
ଏହାର ପ୍ରାଇସ୍ ରହିବ 7500।
7500। ଡିଜାଇନିଂ ଭଲ ଅଛି ଫୋନ୍, ଯଦି କହିବା ମାନେ ୟୁଜ୍
ଏହାର ନ୍ୟୁ ପ୍ରାଇସ୍ 20,000 ଟଙ୍କା।
କଭର ପକେଇଲେ ଆପଣ ଏତେ ଜାଣିପାରିବେନି। ବର୍ଷେ ହେଇଗଲାଣି?
ବର୍ଷେ କମ୍ପ୍ଲିଟ୍।
ତାପରେ ଭିଭୋର ଏଇଟା କୋଉ ଫୋନ୍ ଅଛି?
ଭିଭୋର X60 pro.
Rate କେତେ ଅଛି?
ଏହାର ପ୍ରାଇସ୍ ରହିବ 18,000 ଟଙ୍କା।
18,000, କର୍ଭ ଡିସପ୍ଲେ ସାଙ୍ଗରେ ଆପଣ ଦେଖିବାକୁ ମିଳିବ।
ଆଜ୍ଞା, ଆଉ ନୂଆ ପ୍ରାଇସ୍ଟା ଆସିଥିଲା ସେତେବେଳେ 55।
18,000 ଟଙ୍କାରେ କର୍ଭ ଡିସପ୍ଲେ ସାଙ୍ଗକୁ ଭିଭୋର ଡିଜାଇନ୍ ଗୁଡ଼ା ଏବେ ସବୁ ଫୋନ୍।
କ୍ୟାମେରା ଦେଖେଇ ଦେଉଛି, ଦେଖନ୍ତୁ। କ୍ୟାମେରା ରହିବ ସବୁଠୁ ପାଇଁ A1 camera ରହିବ।
ଆପଲକୁ କାଟିଦେବ?
ଆପଲକୁ କାଟିଲା ବେଳେ ତ କେହି ଆସିନାହାନ୍ତି, ତଥାପି ଟାର୍ଗେଟ୍ ଦେଲା ବେଳେ କ୍ୟାମେରା।
କମ୍ପିଟିସନ୍ ଦେବ ନାଇଁ କି?
କମ୍ପିଟିସନ୍ ଦେବ।
ଆଉ X60 Pro ଅଛି ନା କ'ଣ ଅଛି ଏଇଟା?
ଏଇଟା X60 ପ୍ରୋଟା ଏଇଟା।
ଏଇଟା ପ୍ରୋଟା।
ଏଇଟା X60।
ତା ପାଖଟା X60 ଖାଲି?
ନା, ଏଇଟା ଅଛି X90।
ଏଇଟା 90 ଅଛି। କେତେ ଅଛି ରେଟ୍?
ଏଇଟା ରହିବ 40,000 ଟଙ୍କା, X90।
40,000 ଟଙ୍କା?
ଆଜ୍ଞା।
ହଲକା ଫୁଲକା ନେଗୋସିଏସନ୍ ପାଇଁ କେତେ ହେଉଛି? 1000 1500 ନା କେତେ?
ସେମିତି ଅଛି, ସେମିତି ଯାହା କରିପାରିବା ଆଉ।
ତା ପାଖରେ ରିଅଲମି GT phone ଅଛି। GT କ'ଣ କୋଉ ମଡ଼େଲ ଅଛି?
ଏଇଟା GT 2 new.
Rate କେତେ ଅଛି?
ଏହାର ଆସିବ 13,000 ଟଙ୍କା, GT 2 new.
ତା ପାଖରେ ଆଇକ୍ୟୁର ଆମର BMWର ଗୋଟେ ଦେଖିପାରୁଥିବେ, ବଢ଼ିଆ ଏଡିସନ୍ ଅଛି।
iQOO 9 legend.
Motor sport. Rate କେତେ ଅଛି ଏଇଟା?
ୟାର ପ୍ରାଇସ୍ ରହିବ 20,000 ଟଙ୍କା।
ତା ପାଖ ଆଇକ୍ୟୁଟା କେତେ ରେଟ୍ ଅଛି?
iQOO 11 latest, ୟାର ପ୍ରାଇସ୍ ରହିବ 38,000।
ଆଉ ଗେମିଂ କରିବା ପାଇଁ ଚାହୁଁଛନ୍ତି, Multipurpose.
Gaming। 8 Gen 2 processor ସବୁଠୁ ହାଇଏଷ୍ଟ।
ବଜେଟ୍ ଭିତରେ ନାଇଁ କି?
ଆଜ୍ଞା, ବଜେଟ୍।
ଆଜ ତ ସବୁ ଚାର୍ଜର ଆଣ୍ଡ୍ରଏଡ଼ ଅଛି। ସାମସଙ୍ଗ ଫୋନରେ ପ୍ରାୟତଃ ଚାର୍ଜର ଆସୁନାହିଁ।
ସାମସଙ୍ଗ ଫୋନ୍ ଦଉନି କି ଆପଲ୍ ଦଉନି।
ନଥିଙ୍ଗ ଦଉନି, ଗୁଗୁଲ ବି ଦଉନି।
ଗୁଗୁଲ ବି ଦଉନି।
ତା ପାଖରେ Xiaomi 12 Pro ଅଛି। ରେଟ୍ କେତେ ଅଛି?
Xiaomi 12 Pro ଆସିବ, ଟିକେ ଟିକେ ନର୍ମାଲ ଟିକେ ସ୍କ୍ରାଚେସ୍ ଆସିବ। ଏଇଟା ଆସିବ 23,000 ଟଙ୍କା।
23,000।
ଆଜ୍ଞା, Xiaomi 12 Pro ଇଏ ବି ପୁରା ହାଇଏଷ୍ଟ ପ୍ରୋସେସର।
ତା ପାଖରେ ଏଇଟା ବି 12 Pro ଅଛି ବୋଧେ।
ଆଜ୍ଞା, ଇଏ ଅଲଗା କଲର୍ ଅଛି।
ଅଲଗା କଲର୍ ଅଛି।
କଣ୍ଡିସନ୍ ଯୋଉଟା କଣ୍ଡିସନ୍ ନେଇକି ପ୍ରାଇସ୍ ରହୁଛି ଆମର।
ମୋଟରୋଲାର ସେଇଟା କୋଉ ଫୋନ୍ ଅଛି?
ଏଇଟା Motorola Edge 30 Ultra, Motorola Edge 30 ultra.
Curve display ସାଙ୍ଗରେ ବଢ଼ିଆ ଦେଖାଯାଉଛି।
ନୂଆଟା ଆସିଥିଲା 57,000 ଟଙ୍କା। ଇଏ ଅଲ୍ଟ୍ରା ତ ଆଉ ପୁରା।
କେତେ?
ପ୍ରାଇସ୍ ଆସିବ 34,000।
34,000 ଟଙ୍କା। ତାର ୱାନ୍ ପ୍ଲସ୍ ଫୋନ୍ ତ ଅଲରେଡ଼ି ଦେଖିଛନ୍ତି। ପିକ୍ସେଲ୍ 7ଟା ଭାଇ ରେଟ୍ କେତେ ଅଛି?
Pixel 7 just open box. ଗୋଟେ ଦିନର ଫୋନ୍ ଅଛି ପିକ୍ସେଲ୍ 7। ଏହାର ପ୍ରାଇସ୍ ଆସିବ 32,000।
ପିକ୍ସେଲ୍ 7 ନାଇଁ କି?
ଆଜ୍ଞା।
ଆଉ ଚାର୍ଜର କୋଉଠି ମିଳିବ ଓରିଜିନାଲ୍?
ଅରିଜିନାଲ୍ ଅଛି ଆମ ପାଖରେ।
ଅଛି?
ହଁ, ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ ସେଟା, 2000 ଟଙ୍କା ଚାର୍ଜରଟା ଏକ୍ସଟ୍ରା।
ଗୋଟେ କାଟିକି ଦେବେ ଆଉ।
ଆସନ୍ତୁ, ଦେଖିବା କ'ଣ କରିପାରିବା ଆଉ।
ତା ପାଖରେ ଆଉ ଗୋଟେ ବି Xiaomi phone ଅଛି। ରେଟ୍ କ'ଣ ଅଛି?
ଏଇଟା Xiaomi Note 12 Pro।
Rate କେତେ ଅଛି?
ଏଇଟା ଅଛି 2 ମାସର ଫୋନ୍ଟା, ଆର ପ୍ରାଇସ୍ ଆସିବ 18,000 ଟଙ୍କା।
ଆପୋଲୋ ଏଇ ଦୁଇଟା ଫୋନ୍ ଛାଡ଼ି ଦେଇଛେ।
ଆଇଫୋନ୍ ଏଇଟା 8 ପ୍ଲସ୍, ଏଇଟା ଦୁଇଟା ଛାଡ଼ି ଦେଇଥିଲି ଭାଇ।
ରେଟ୍ କେତେ? ରେଟ୍ କେତେ ଅଛି?
ଆଇଫୋନ୍ 8 ପ୍ଲସ୍ ଇଏ ପୁରା ବଢ଼ିଆ କଣ୍ଡିସନରେ ରହିବ, 256 GB ରହିବ। ଆର ଆସିବ 8900 ଷ୍ଟାର୍ଟିଂ, ଅଫର୍ ପ୍ରାଇସ୍ ପୁରା।
Offer price.
ଆଜ୍ଞା।
ତା ପାଖରେ ଏଠି ଆଉ ଗୋଟେ ବି ଭିଭୋ ଫୋନ୍ ଅଛି। ଭାଇ, ଭିଭୋ ଫୋନ୍ଟା କେତେ ରେଟ୍ ଆସିବ?
ଏଇଟା ଭିଭୋ T2X 5G। ଏଇଟା ଦେଖିବା, ସାଇଡ୍ ଟିକେ ଟିକେ ଡେଣ୍ଟ ହେଇଛି, ଟିକେ ଟିକେ ଦାଗ ଅଛି।
ସ୍କ୍ରାଚେସ୍ ଅଛି।
ସ୍କ୍ରାଚେସ୍ ଅଛି। ୟାର ପ୍ରାଇସ୍ ଅଛି 7500, 5G phone.
ଆଉ ତା ଏଇ ଯେଉଁ ଭିଭୋଟା କୋଉ ଫୋନ୍ ଅଛି?
ଏଇଟା ଅଛି ଭିଭୋ T1 5G।
Rate କେତେ ଅଛି?
ୟାର ଆସିବ 10,000 ଟଙ୍କା।
ଭାଇ, ସବୁଠୁ 5G କମ୍ ଫୋନ୍ କେତେ ଟଙ୍କା ଅଛି ଆଣ୍ଡ୍ରଏଡ଼?
ସବୁଠୁ କମ୍ ଅଛି, ଏଇଟା ତ ଅଛି 7500 ଆଉ।
5G, 5G। 7
T2X 5G ଆଉ।
ଆଉ ରେଡ଼ମିର ସେଟା K20 ଅଛି ନା କ'ଣ ଅଛି ବୋଧେ, ରେଡ୍ କଲର୍ଟା?
ଏଇଟା K20 Pro।
K20 Pro ଅଛି, ହଁ।
ଆଜ୍ଞା, ଏଇଟା ରେଡ୍ କଲର୍, ଇଏ ବି ବହୁତ ଡିମାଣ୍ଡ ଥିଲା ଏଇ ଫୋନ୍ ଉପରେ।
ହଁ, ଯେତେବେଳେ ଆସିଥିଲା ବହୁତ ଡିମାଣ୍ଡ ଥିଲା।
ୟାର ପ୍ରାଇସ୍ ଅଛି 10,000 ଟଙ୍କା।
10,000।
ଆଜ୍ଞା।
ତାପରେ ରେଡ଼ମିର ଆଉ ଗୋଟେ ନୋଟ୍ 12 ବି ଅଛି।
ରେଡ଼ମି ନୋଟ୍ 12 ଇଏ ଆସିବ, ଇଏ 5-6 ଦିନ ଫୋନ୍ଟା ରହିବ। ୟାର ପ୍ରାଇସ୍ ଆସିବ 8,000 ଟଙ୍କା।
ତାପରେ ନଥିଙ୍ଗ ଫୋନ୍ ଅଛି, ୱାନ୍ ଅଛି।
ନଥିଙ୍ଗ ଫୋନ୍ 1 256 GB ରହିବ। ୟାର ପ୍ରାଇସ୍ ଆସିବ 18,000 ଟଙ୍କା।
ବ୍ୟାକ୍ ଲାଇଟ୍ ଜଳୁଛି ଟି?
ଜଳିଛି ମାନେ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଯଦି ମାନେ ବ୍ରେକେଜ୍ ହେଇଗଲେ ଲାଇଟ୍ ଫାଇଟ୍ ମାନେ ଇସ୍ୟୁ ଆସିବ ନା ନାହିଁ?
Back light ବ୍ରେକେଜ୍ ହେଇଗଲା ନା, ସେମିତି କିଛି ନାହିଁ।
କିଛି ନାହିଁ ନାଇଁ। ତାପରେ ଭିଭୋର ଆମର X60 ଅଛି ନା 90 ଅଛି?
X60 ଅଛି, 90 ବି ଅଛି।
X60ଟା ଭାଇ କେତେ ରେଟ୍ ଅଛି?
ଜଳିଲା ଭାଇ ଲାଇଟ୍।
ପୁରା ଡିଜେ ସବୁ।
ପୁରା ଡିଜେ। ନଥିଙ୍ଗ ଟୁଟା ତ ଷ୍ଟକ୍ ଥିଲା, ଏବେ ସେଲ୍ ହେଇଯାଇଛି, ନହେଲେ ନଥିଙ୍ଗ ଟୁ ବି ଆହୁରି ବୋବାଲ ଥିଲା ଗୋଟେ।
ଆଉ ଆମର କହିବା ତା ପାଖ ଫୋନ୍ଟା ଭାଇ?
ଏଇଟା ଭିଭୋ X90 pro, ଭିଭୋର latest phone X90 pro.
Rate କେତେ ଅଛି?
ଏଇଟା 2 ମାସର ଫୋନ୍ଟା ଅଛି, ଆର ପ୍ରାଇସ୍ ଆସିବ 52,000।
ଏଠି ଆହୁରି ସବୁ ଫୋନ୍ ଅଛି, ଆପଣ ଦେଖିପାରୁଥିବେ। ସାଓମିର ଏଟା କେଉଁ ଫୋନ୍ ଅଛି, ବ୍ଲୁ କଲର୍ଟା ଭାଇ?
ଏଇଟା Xiaomi 11i 5G।
Rate କେତେ ଅଛି?
ଏଇଟା 13,500 ଆସିବ।
ସେଠି ଆଉ ଫୋନ୍ ଯଦି ଆମେ ଦେଖିବୁ ଭାଇ, 2-3 ବର୍ଷ ପଳେଇବ। ଯଦି କହୁଛନ୍ତି 1000ଟା ପିସ୍, 2-3 ବର୍ଷ ପଳେଇବ। ପିକ୍ସେଲ୍ 4 ଗୋଟେ ବି ଅଛି।
ଏଇଟା ଗୁଗୁଲ ପିକ୍ସେଲ୍ 4, ଆର ପ୍ରାଇସ୍ ଅଛି ପୁରା ଲୋ କହିବାକୁ ଗଲେ 9000 ଟଙ୍କାର ପିକ୍ସେଲ୍ 4।
9000 ଟଙ୍କା।
ଆଜ୍ଞା।
କ୍ୟାମେରା ଫୋନ୍ ଦରକାର।
ବୋବାଲ କଣ୍ଡିସନ୍, ଆସନ୍ତୁ, ଗୋଟିଏ ସିଙ୍ଗଲ ପ୍ରାଇସ୍, ସିଙ୍ଗଲ ପିସ୍ 9000 ଟଙ୍କା ପିକ୍ସେଲ୍ 4।
ଆରେ ଏପଟ ସାଇଡ଼୍ରେ ଆହୁରି ଜବରଦସ୍ତ ଫୋନ୍ ଭିଭୋ, ଓପୋ ଦେଖିତା। ଭିଭୋ, ଓପୋ ତ ଦେଖିଦେଲେ, ଅପୋ ଫୋନ୍ ଦେଖିନାହାନ୍ତି। ଅପୋ ଫୋନ୍ ଭାଇ, ବ୍ଲାକ୍ କଲର୍ଟା ଯେଉଁ ଅଛି ଫାଷ୍ଟଟା?
ଏଇଟା ଓପୋ F19 pro plus ରହିବ, 5Gର ରହିବ। ଏଇଟା ଆସିବ 10,000 ଟଙ୍କା।
10,000।
ଆଜ୍ଞା।
ଆଉ ତା ତଳ ଫୋନ୍ଟା ଯେଉଁ ଅଛି?
ଏଇଟା ଓପୋ 21s pro 5G। ୟାର ପ୍ରାଇସ୍ ଆସିବ 15,000 ଟଙ୍କା। ଇଏ ସବୁ ୱାରେଣ୍ଟିରେ ଆସିବ।
ତା ପାଖରେ ଅରେଞ୍ଜ କଲର୍, ଆପଣ ୟେଲୋ କଲର୍।
ଏଇଟା ଓପୋ F21 pro ଖାଲି ଆସିବ, ଏଇଟା 4Gଟା ରହିବ, ଆର ପ୍ରାଇସ୍ ଆସିବ 11,000 ଟଙ୍କା।
ଏଇ ଫୋନ୍ଟା ଭାଇ କେତେ ଟଙ୍କା ଅଛି?
ଏଇଟା ଭିଭୋ V23 pro ଦେଖେଇ ଦେଉଛି। ଏଇଟା କର୍ଭ ଡିସପ୍ଲେ ରହିବ। ଅନ୍ କରିଦେଉଛି, ପୁରା ବଢ଼ିଆ ମିଣ୍ଟ କଣ୍ଡିସନ୍ ପୁରା ରହିବ। ଏହାର ପ୍ରାଇସ୍ ଆସିବ 16,500।
ଇଏ ବି ଫୋନ୍ ସେମ୍ ଫୋନ୍ ଅଛି?
ସେମ୍ ଫୋନ୍ ଅଛି, ଖାଲି କଲର୍ ଚେଞ୍ଜ। ଇଏ ଅଛି V23 ଖାଲି।
V23 rate କେତେ ଅଛି?
ଏଇଟା V23, ୟାର କଣ୍ଡିସନ୍ ନର୍ମାଲ୍, ଟିକେ ଟିକେ ସ୍କ୍ରାଚେସ୍ ଅଛି। ୟାର ପ୍ରାଇସ୍ ଆସିବ 13,000 ଟଙ୍କା।
ତା ଉପରେ ରିଅଲମିର ଭାଇ ସେଇ ଫୋନ୍ଟା କେଉଁ ଫୋନ୍ ଅଛି?
ରିଅଲମି 8 ରହିବ, 8i ରହିବ। ଏହାର 7500, 8000 ଷ୍ଟାର୍ଟିଂ।
ଏଇଟା କେଉଁ ଫୋନ୍ ଅଛି ଭିଭୋର ଏଇଟା?
ଏଇଟା?
ଏଇଟା।
ଏଇଟା ଭିଭୋ V21 ରହିବ। ଭି 21 5G ରହିବ।
ରେଟ୍ କେତେ?
ଇଏ ଟିକେ ନର୍ମାଲ୍ ସେମିତି ସ୍କ୍ରାଚେସ୍ ଅଛି, ୟା ପ୍ରାଇସ୍ ରହିବ 12,000 ଟଙ୍କା।
ଆଉ ଏଇଟା ଭିଭୋ?
ଏଇଟା ଭିଭୋ V27, curve display ରହିବ, ୱାରେଣ୍ଟି ରହିବ ସବୁ, 2 ମାସର 2.5 ମାସର ଫୋନ୍ ରହିବ। ୟାର ପ୍ରାଇସ୍ ରହିବ ସେଇ ଆସିବ ଆପଣଙ୍କୁ 22,000 ଟଙ୍କା ଷ୍ଟାର୍ଟିଂ।
22,000।
ଆଜ୍ଞା।
ତା ଉପରେ ରିଅଲମିର ଗୋଟେ ଫୋନ୍ ବି ଅଛି।
Realme 10 pro plus.
10 pro plus, ଇଏ ରେଟ୍ କେତେ ଆସିବ?
ଇଏ ବି ୱାରେଣ୍ଟି ରହିବ, କର୍ଭ ଡିସପ୍ଲେ ରହିବ, ଇଏ ବି ବଢ଼ିଆ କଣ୍ଡିସନ୍ ଅଛି। ୟାର ପ୍ରାଇସ୍ ଆସିବ 16,500।
ବର୍ଷେ କେତେ ପାଖାପାଖି ହେବ?
ନା, ଏଇଟା ହେଇଛି 4 ମାସର ଫୋନ୍।
4 ମାସ। ତାପରେ ସେମିତି ଅଲଗା କଲର୍ ବି ଅଛି।
ଅଲଗା କଲର୍ ବି ଅଛି ଆର।
ଏଠି ଆମର ଏଇଟା ଭିଭୋର ଏଇଟା କେଉଁ ଫୋନ୍ ଅଛି?
ଏଇଟା ଭିଭୋ V25 ରହିବ। ଇଏ 11 ମନ୍ଥ ପ୍ଲସ୍ ହେଇଯିବ, 11 ମନ୍ଥ ଭଳିଆ ହେବ। ୟାର ରହିବ 16,000 ଟଙ୍କା ଆସିବ।
ତାପରେ ବି ସେମ୍ ମଡ଼େଲ୍ ଅଛି ରିଅଲମିର। ଏଇଟା ଭାଇ କେଉଁ ଫୋନ୍ ଅଛି?
Realme 11 pro, 11 pro plus.
Pro ପ୍ଲସ୍ଟା ଭାଇ କେତେ ଅଛି?
ପ୍ରୋ ପ୍ଲସ୍ଟା ଏଇଟା ଦେଖନ୍ତୁ, ଏଇଟା ଅଛି 4-3 ମାସର ଫୋନ୍ଟା।
ଏଇଟା ପୁରା ୱାଲେଟ୍ ଭଳିଆ ପଛ ଗୋଟେ।
ପୁରା ରହୁଛି ଆମର ଇଏଟା ଲେଦର।
ଲାଗିବନି ବି ଆପଣଙ୍କର।
କେବେ ସ୍କ୍ରାଚ୍ ହେବନି ଏଇଟା।
ଆଉ ଧରିବା ଗ୍ରିପ୍ ବି ଭଲ ରହିବ।
ପୁରା ଡିସପ୍ଲେ ଆର ଦେଖନ୍ତୁ, ପୁରା ମାନେ ରହିବ, ପୁରା ମାନେ ବୋବାଲ ରହିବ ଡିସପ୍ଲେଟାର। ମୋବାଇଲ ଡିସପ୍ଲେ, କ୍ୟାମେରା ବି ମୋବାଇଲ କ୍ୟାମେରାର।
କେତେ ଟଙ୍କା ଅଛି ରେଟ୍?
22,000।
ଆଉ ଆମର 11 ପ୍ରୋଟା ଖାଲି?
11 ପ୍ରୋଟା ଆସିବ 20,000 ଟଙ୍କା। ବ୍ଲାକ୍ କଲର୍ ରହିବ ଏଟା, 20,000 ଟଙ୍କା ରହିବ 11 ପ୍ରୋଟା। 8/256, ସବୁ 8/256।
ତା ପାଖରେ ଆଉ ଗୋଟେ ବି ଅଛି, ଭିଭୋ ନା ଓପୋ କ'ଣ?
ଏଟା ଓପୋ ରେନୋ 8।
ରେଟ୍ କେତେ ଅଛି?
ଇଏ ୱାରେଣ୍ଟିରେ ଆସିବ, ଇଏ ଆସିବ 16,000 ଷ୍ଟାର୍ଟିଂ।
16,000।
ଆଜ୍ଞା।
ଏଇ ସବୁ ସେମ୍ ଫୋନ୍ ଅଛି, ଅଲଗା ଅଲଗା କଲର୍ ନାଇଁ?
ଇଏ ରେନୋ 8 ପ୍ରୋ ଏଟା ଅଛି, ରେନୋ 8 ପ୍ରୋ।
ରେଟ୍ କେତେ ଅଛି ଭାଇ?
ରେନୋ 8 ପ୍ରୋଟା ଗୋଟେ ଅଛି। ଇଏ ୱାରେଣ୍ଟି ରହିବ। ଇଏ ଆସିବ 23,999, 24,000 ଟଙ୍କା ଆସିବ।
ଅପୋର ଏଇଟା ଭାଇ କେଉଁ ଫୋନ୍ ଅଛି?
ଏଟା ରେନୋ 8T, curve display ରହିବ ଏଟା। ଇଏ ସବୁ 3 ମାସରୁ 4 ମାସ ଭିତରେ ଫୋନ୍ ରହିବ। କର୍ଭ ଡିସପ୍ଲେ ରହିବ। ୟାର ପ୍ରାଇସ୍ ଆସିବ 18,000 ଟଙ୍କା।
ବଜେଟ୍ ଭିତରେ କର୍ଭ ଡିସପ୍ଲେ ବହୁତ ଫୋନ୍ ରହୁଛି।
ଆଜ୍ଞା।
ଏଇଟା ବି ସେମ୍ ଫୋନ୍ ଅଛି?
ନା, ଏଇଟା ଅଛି ଓପୋ F23। ଏଇଟା 8/256 ରହିବ। ଆର ପ୍ରାଇସ୍ ଆସିବ 17,000 ଟଙ୍କା।
ତାପରେ ଏଠି ଆମର ଆଉ ଗୋଟେ ବି ଅପୋର ଅଛି।
ଏଇଟା ରେନୋ 6 ପ୍ରୋ। ଇଏ ବି କର୍ଭ ଡିସପ୍ଲେ ରହିବ। ମାର୍କେଟରେ ବହୁତ ଡିମାଣ୍ଡ ଥିଲା ଏଇ ଫୋନ୍। ୟାର ପ୍ରାଇସ୍ ଆସିବ 18,000 ଟଙ୍କା।
ଆଉ ଏଇଟା?
ଏଟା ରେନୋ 7 ପ୍ରୋ। ଇଏ 12/256 ରହିବ। ୟାର ପ୍ରାଇସ୍ ଆସିବ 17,000 ଟଙ୍କା।
ସାମସଙ୍ଗ ସବୁଠୁ କମ୍ ରେଟ୍ରେ ଭାଇ କେତେ ଟଙ୍କା ଫୋନ୍ ଅଛି? ସାମସଙ୍ଗର A14 ଭାଇ, ଏଇଟା କେତେ, 128 ମଡ଼େଲ୍ ଅଛି?
ନା, ଏଇଟା 464 ରହିବ। 2 ମାସର ଫୋନ୍ଟା ରହିବ A14। ୟାର ପ୍ରାଇସ୍ ରହିବ 9000 ଟଙ୍କା।
9000 ଟଙ୍କା?
ଆଜ୍ଞା, 2 ମାସର ଫୋନ୍ଟା।
ନୂଆରେ 14,000 ନା 15,000?
ନୂଆ 16,000 ଟଙ୍କା ଦେଇ କଷ୍ଟମର କିଣିଛି।
16,000 ଟଙ୍କା।
ଆଜ୍ଞା।
2 ମାସର ଫୋନ୍।
2 ମାସର ଫୋନ୍, ପୁରା ନୂଆଟା କହିଲେ ଚଳିବ।
ଆଉ ଏଫ୍ ସିରିଜ୍ କିଛି ଅଛି?
ଆଜ୍ଞା?
F series.
F series ହେବ, ଏମ୍ ସିରିଜ୍ ହେବ, M42 5G ଗୋଟେ।
କେତେ କଣ ଷ୍ଟାର୍ଟିଂ ହେଉଛି ଏଫ୍ ସିରିଜ୍ ହେରିକା?
ଏଫ୍ ସିରିଜ୍ ରହିବ ସେଇ 6000 ଷ୍ଟାର୍ଟିଂ।
ଏଇଟା ସାମସଙ୍ଗ ଭାଇ କେଉଁ ଫୋନ୍ ଅଛି?
ଏଇଟା M42 5G।
ହଁ, ରେଟ୍ କେତେ ଆସିବ?
ଏଇଟା ଆସିବ 10,000 ଟଙ୍କା ଆସିବ।
10,000 ଟଙ୍କା।
ଆଜ୍ଞା।
ଏଇଟା କେଉଁ ଫୋନ୍ ଅଛି?
ପୁରା ଅନ୍ ଅଛି, ପୁରା ଜବରଦସ୍ତ condition ଅଛି।
ଇଏ ବି ୱାରେଣ୍ଟି ଭିତରେ ଅଛି?
ଜଷ୍ଟ ଏବେ ଏବେ ୱାରେଣ୍ଟି ସରିଛି ଏଇଟା।
ସରିଛି। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା A33 5G।
Rate କେତେ ଅଛି?
ଏଇଟା ୱାରେଣ୍ଟିରେ, ଏବେ ୱାରେଣ୍ଟିରେ ଅଛି ଏଇଟା। ୟାର ପ୍ରାଇସ୍ ଆସିବ 14,000 ଟଙ୍କା।
14,000।
ଆଜ୍ଞା।
ତା ପାଖରେ ଏଠି ଆଉ ଗୋଟେ ବି ଫୋନ୍ ଅଛି। ଏଇଟା ବି ସେମ୍ ଫୋନ୍ ଅଛି ନାଇଁ କି?
ଏଇଟା A53 ଅଛି ବୋଧେ, ଗୋଟେ ମିନିଟ୍। ନା, ଏଇଟା ସେମ୍।
A33।
33।
ଆଉ ଏଠି ଆପଣ ଆହୁରି ଜବରଦସ୍ତ ଫୋନ୍ ଅଛି।
ଏଇଟା S21 Plus, ନା, S21 FE, sorry, S21 FE।
ଏଇଟା କୋଉ ଫୋନ୍? 5G?
5G।
Rate କେତେ ଆସିବ?
ଏ ୱାରେଣ୍ଟିରେ ଆସିବ, ଆର ପ୍ରାଇସ୍ ରହିବ 18,900।
ତା ପାଖରେ ବି ସେୟା ଅଛି, ଅଲଗା କଲର୍?
ଅଲଗା colour, purple colour, black colour.
ତା ପାଖରେ ଆପଣଙ୍କର ଫୋନ୍ ଦେଖିଛନ୍ତି। S22 ଭାଇ, ରେଟ୍ କେତେ ଆସିବ?
S22 ଇଏ ଆସିବ, S22 ଆମର ଗୋଟେ 28,000 ଟଙ୍କା ଷ୍ଟାର୍ଟିଂ ରହିବ। S22 ପୁରା ମିଣ୍ଟ କଣ୍ଡିସନ୍ ଅଛି।
128?
128।
S22 Plus ହେରିକା କିଛି ଅଛି?
S22 Plus ବି ଅଛି, ତଳେ ଅଛି। ଜାଗା ତ ନାହିଁ ଭାଇ ଥୋଇବାକୁ, ଆଉ କ'ଣ କରିବା?
ଇଏ ରେଟ୍ କେତେ ଅଛି?
S20 plus, ୟାର ପ୍ରାଇସ୍ ଆସିବ 38,000।
38,000।
ଆଜ୍ଞା।
ଆଉ S22 Ultra?
S22 Ultra.
Mahal Manda.
S22 Ultra.
କେତେ ଅଛି ରେଟ୍?
କଣ୍ଡିସନ୍ ଚେକ୍ କରିଥିବେ ପୁରା। ୱାରେଣ୍ଟି ଆହୁରି ଅଛି, 15 ଦିନ ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି। ୟାର ପ୍ରାଇସ୍ ହେଇଯିବ 50।
50,000 ଟଙ୍କା।
ଆଜ୍ଞା।
ଆଉ ଆପଣଙ୍କର ଏଇଟା 256?
256।
S22 ସରିଗଲା। ଆମର S23 model ଅଛି ଭାଇ?
S23 ଅଛି।
କେତେ ଆସିବ ରେଟ୍?
ଏଇଟା S23 ଅଛି, 2 ମନ୍ଥର ଫୋନ୍ ଅଛି। ୟାର ପ୍ରାଇସ୍ ଆସିବ 45,000।
256?
128।
128।
ଆଜ୍ଞା।
ତା ପାଖରେ ହ୍ୱାଇଟ୍ଟା କେଉଁ ଫୋନ୍ ଅଛି ଭାଇ?
ହ୍ୱାଇଟ୍ଟା ଅଛି S22, S22।
22ର ହ୍ୱାଇଟ୍ କଲର୍।
22 ହ୍ୱାଇଟ୍, ଏଇଟା ବି S22।
ଏଇଟା ଗୋଟେ ବଢ଼ିଆ କଲର୍ ଆସିଛି।
ଆଜ୍ଞା, ନୂଆ କଲର୍ଟା।
ଏଇଟା ନୋଟ୍ 20 ନା କ'ଣ ଅଛି ଭାଇ?
ଏଇଟା S21 Ultra.
S21 Ultra rate କେତେ ଅଛି?
S21 Ultra ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିବ। ଇଏ ଆସିବ 35,000।
35,000 ଟଙ୍କା।
ଆଜ୍ଞା।
S23 Plus ଅଛି ଭାଇ?
S23 Plus ତ ଷ୍ଟକ୍ ନାହିଁ, S23 Ultra ହେବ।
ଅଲ୍ଟ୍ରା ବି ରେଟ୍ କେତେ ଅଛି?
S23 Ultra ଏଇଟା ଗୋଟେ ଆସିବ।
ଗ୍ରୀନ୍ କଲର୍ ଅଛି।
ଗ୍ରୀନ୍ କଲର୍, 4 ମାସର ଫୋନ୍ଟା ରହିବ, 512 GB, ପୁରା ମିଣ୍ଟ କଣ୍ଡିସନ୍ ଅଛି। ୟାର ପ୍ରାଇସ୍ ଆସିବ ସେଇ 85,000।
85,000।
ଆଜ୍ଞା।
512?
512 GB।
ତାର ମେନ୍ ଫୋନ୍ ଆସିବା ଫୋଲ୍ଡ ସିରିଜ୍। ଫୋଲ୍ଡ ଫ୍ଲିପ୍ କ'ଣ ଅଛି ଭାଇ? ଫ୍ଲିପ୍ କେତେ ଷ୍ଟାର୍ଟ, 3ରୁ ନା 4ରୁ?
3ରୁ ଷ୍ଟାର୍ଟିଂ ରହିଯାଉଛି। ଫ୍ଲିପ୍ 3 ବୋଧେ ଥୋଇନାହାନ୍ତି। ହଁ, ଥୋଇଛନ୍ତି।
ଫ୍ଲିପ୍ 3 ଭାଇ, ରେଟ୍ କେତେ ଅଛି?
ଫ୍ଲିପ୍ 3 ଅଛି, ଇଏ 256 GB ରହିବ, 25,000 ଷ୍ଟାର୍ଟିଂ ରହିଯାଉଛି।
25,000?
ଆଜ୍ଞା।
ଏବେ ନେଇଯାଇ ଗୋଟେ। ଆଉ ଆମର ଆ ଦେହରେ ଚାର୍ଜର ଏକ୍ସଟ୍ରା କିଣିବାକୁ ପଡ଼ିବ ନାଇଁ?
ଚାର୍ଜର ଏକ୍ସଟ୍ରା କିଣିବାକୁ ପଡ଼ିବ।
ଆଉ ଆମର ଭାଇ, ଭଲ ଅଛି ଫୋନ୍?
ଫୋନ୍ ପୁରା ଭାଇ ଜବରଦସ୍ତ କଣ୍ଡିସନ୍, ପୁରା ୱାର୍କିଂ କଣ୍ଡିସନ୍ ଅଛି। ଫୋନ୍ ଆସିକି ପୁରା ଚଲେଇକି ବସିକି ଆଉ ଆରାମସେ ଚେକ୍।
ଆଉ ଆମର ଫୋଲ୍ଡ 3 ଅଛି?
ଫୋଲ୍ଡ 3 ନାହିଁ ଷ୍ଟକ୍, ଫୋଲ୍ଡ 4 ହେବ।
ଭଲ। ଆଉ ଫ୍ଲିପ୍ 4?
ଫ୍ଲିପ୍ 4 ହେବ।
ଫ୍ଲିପ୍ 4ଟା ଦେଖେଇ ଦିଅନ୍ତୁ ଟିକେ।
ଫ୍ଲିପ୍ 4 ହେବ। ଇଏ ଗୋଟେ ପୁରା, ଇଏ ବି ୱାରେଣ୍ଟିରେ ଅଛି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ୟାର ପ୍ରାଇସ୍ ଆସିବ 44,000।
44,000, 25ରୁ 44,000।
ଆଜ୍ଞା।
କେତେ ଡିଫରେନ୍ସ ଅଛି? 128 GB ନା?
128।
ଆଉ ଆମର ଫୋଲ୍ଡ 4?
ଫୋଲ୍ଡ 4 ଏଇ ଗୋଟେ ଆସିବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ୟାର ପ୍ରାଇସ୍ ଆସିବ ସେଇ 80,000।
80,000 ଟଙ୍କା।
ଆଜ୍ଞା।
ଫୋଲ୍ଡ 4?
ଫୋଲ୍ଡ 4।
256 512?
256।
ଆଉ ଆମର ଆସିବ ହାରି ଫ୍ଲିପ୍ 5 ଅଛି?
ଫ୍ଲିପ୍ 5 ନାହିଁ, ଫୋଲ୍ଡ 5 ଅଛି। ଫୋଲ୍ଡ 5 1 ମନ୍ଥ ଓଲ୍ଡ ରହିବ।
ସିଙ୍ଗଲ ପିସ୍ ଅଛି?
ସିଙ୍ଗଲ ପିସ୍, 512 GB। ଇଏ ଆସିବ ଲକ୍ଷେ ଟଙ୍କା।
କଣ୍ଟା?
ଆଜ୍ଞା।
କଣ୍ଟା ଲକ୍ଷେ ଟଙ୍କା।
କଣ୍ଟା।
ଆଉ ଆଶା ଲାଗୁଛି ସବୁ ଫୋନ୍ ଆମେ କଭର୍ କରିଦେଇଛୁ। ନାଁଟା କ'ଣ ଥିଲା ଭାଇ ଆପଣଙ୍କର?
ବାପୁନ।
ବାପୁନ ଭାଇ ଥିଲେ ଆମ ସାଙ୍ଗେ ଦୀପ୍ତି ମୋବାଇଲ। ସବୁ ଫୋନ୍ ବଢ଼ିଆ ଭାବରେ ଦେଖେଇଲେ। ଫୋନ୍ ଆପଣ ଦେଖନ୍ତୁ, ଷ୍ଟକ୍ ବହୁତ ଅଧିକ ଅଛି। ଆପଣ ଆସିକି ଦେଖିପାରିବେ, ଆପଣଙ୍କ ଚଏସ୍ ହିସାବରେ ନେଇକି ଯାଇପାରିବେ। ରିକ୍ୱାରମେଣ୍ଟ ହିସାବରେ ଦେଖନ୍ତୁ, କ୍ୟାମେରା ଫୋନ୍ ଦରକାର, ଅଧିକ ବ୍ୟାଟେରୀ ବାଲା ଦରକାର, କେଉଁ କାମ କରୁଛନ୍ତି, ପର୍ପଜ୍ କ'ଣ, କେଉଁ ୟୁସେଜ୍ ରହିବ ଫୋନ୍ର, ସେଇ ହିସାବରେ ଫୋନ୍ ନିଅନ୍ତୁ। ଭାଇ, ଆମ ଲୋକେସନ୍ଟା କହିଦିଅନ୍ତୁ, କେଉଁଠି ଅଛି?
ଲୋକେସନ୍ ଆମର ରହିବ ଭୁବନେଶ୍ୱର କଳ୍ପନା ହୋଟେଲ ପେଣ୍ଟାଗନ୍ ସାଇଡ଼୍ରେ। ତା ସାଇଡ଼୍ରେ ଡୋମିନୋସ୍ ପିଜା ଅଛି, ପ୍ଲସ୍ ବନ ଦୁର୍ଗା ବି ଅଛି।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଆଗକୁ କିନ୍ତୁ ଜବରଦସ୍ତ ଫୋନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଗୋଟେ କଥା, କେଉଁ ଫୋନ୍ ଦେଖିପାରିଲେନି, ଦରକାର ଆପଣଙ୍କର, ସେଇଟା କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ବାପୁନ ଭାଇ, ମୁଁ ରହିଲି ଦୀପ୍ତି ମୋବାଇଲ ତରଫରୁ। ନମସ୍କାର।